ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନಂ ମଙ୍ଗଳୋ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍। ଶ୍ରୀରାମ ପଙ୍କଜ ବିଷ୍ଟର ହରିହରौ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରୋ ଭାସ୍କର ବିତପାଳ ବରୁଣ ଧର୍ମାଧିପାଳୋ ଗ୍ରହ ପ୍ରଦ୍ୟୁମ୍ନୋ ନଳକୁବେରः ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧାରସ୍ତୁ ଲାଙ୍ଗଳଧରः କୁର୍ବନ୍ତୁ ତେ ମଙ୍ଗଳମ୍। ହେ ନାଥ ହେ ଦୟିତ ହେ ଅନାଥକ ବନ୍ଧୁ ପ୍ରସୀଦ ହେ କୃଷ୍ଣ ହେ କରୁଣୈକ ସିନ୍ଧୁ ଦୀନାର୍ଥ ଭଞ୍ଜନ ପ୍ରଭୁ ନୟନାଭିରାମ। त्यक्त्वा कृत्वा व्रजवधू गणमूर्छितेन। ନମୋ ନାରାୟଣାୟ ବୋଲନ୍ଦେ କବାର ହରି ବୋଲ। ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା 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 ଶ୍ରୀ ରାଧା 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 ଶ୍ରୀ ରାଧା ଶ୍ରୀ ରାଧା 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 ଶ୍ରୀ ରାଧା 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 ଶ୍ରୀ ଶ୍ରୀ ରାଧା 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 ଶ୍ରୀ ରାଧା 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 ଶ୍ରୀ ଶ୍ରୀ ରାଧା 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 ଶ୍ରୀ ରାଧା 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 ଶ୍ରୀ ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା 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 ରାଧା, ଶ୍ରୀ ରାଧା ରାଧା ରାଧା, ଶ୍ରୀ ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ଶ୍ରୀ ରାଧା ରାଧା ରାଧା, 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 ଶ୍ରୀ ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ରାଧା ରାଧା, ଶ୍ରୀ ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ରାଧା ରାଧା, ଶ୍ରୀ ଶ୍ରୀ ରାଧା ରାଧା ରାଧା, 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 ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ରାଧା, ଶ୍ରୀ ରାଧା ରାଧା ରାଧା, ଶ୍ରୀ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି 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 ହରି ବୋଲ।
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟେନ ତପତେ ରବିଃ, ସତ୍ୟେନ ଜାତି ବାୟୁଶ୍ଚ ସର୍ବଂ ସତ୍ୟେ ପ୍ରତିଷ୍ଠିତಂ। ବୋଲନ୍ ଏକବାର। ଭଗବାନ କହୁଛନ୍ତି ସବୁ କେବଳ ସତ୍ୟ ଉପରେ ଆଧାରିତ। ଯାହା କିଛି ଅଛି ଆଜି ସତ୍ୟ ଉପରେ ହିଁ ସବୁ ଅଛି। ଯେଉଁଠି ସତ୍ୟ ଉଠିଗଲା ସେଠି ଆଉ କିଛି ନାହିଁ। ଏତେ ବଡ଼ ପୃଥିବୀଟା କେମିତି ଝୁଲିକିରି ରହିଛି? କେବଳ ସତ୍ୟରୁ। ଏତେ ବଡ଼ ସମୁଦ୍ରଟା କେମିତି ରହିଛି? କେବଳ ସତ୍ୟରେ। ଏତେ ବଡ଼ ସୂର୍ଯ୍ୟଟା କେମିତି ଉଁଛି? କେବଳ ସତ୍ୟରୁ। ସବୁ ସତ୍ୟରୁ। ପବନ କେମିତି ବହୁଛି? କେବଳ ସତ୍ୟରୁ। ସର୍ବ ସତ୍ୟେ ପ୍ରତିଷ୍ଠିତ। ସବୁ କିଛି ସତ୍ୟ ଉପରେ ରହିଛି। ଯେଉଁଠି ସତ୍ୟ ନାହିଁ ସେଠି କିଛି ନାହିଁ। ପୂର୍ବ କାଳରେ ଜଣେ ରାଜା ଥିଲେ, ନାଁ ଥିଲା ସତ୍ୟବ୍ରତ। କ'ଣ ଥିଲା ନା? ସତ୍ୟବ୍ରତ। ମହାନ ଧନୀ ଥିଲେ, ବହୁତ ଜ୍ଞାନୀ ଥିଲେ, ଅପରମ୍ପାର ଧନ, ଚାରିଆଡ଼େ ଧନ, କୁଢ଼ କୁଢ଼ ଧନ, ଦୌଲତ, ଦାନ, ତପସ୍ୟା, ସବୁ ଆଧ୍ୟାତ୍ମିକତା, ସବୁ କାର୍ଯ୍ୟ ଧନ ଦ୍ୱାରା କରୁଥାନ୍ତି, ମହା ଆନନ୍ଦରେ ଥାନ୍ତି। ଦିନେ ହଠାତ୍ ସତ୍ୟବ୍ରତ ଦୁଆର ମୁହଁରେ ବସିଛନ୍ତି। ଦେଖିଲେ ଜଣେ ସୁନ୍ଦରୀ ମା ଜଣକ ଘର ଭିତରୁ ବାହାରି ଚାଲି ଯାଉଛି। ଚାଲି ଯାଉଛି, ପଚାରିଲେ ସତ୍ୟବ୍ରତ, ମା ତୁମେ କିଏ ସେ? ମୁଁ ତ କେବେ ତୁମକୁ ଦେଖିନି ରାଜମହଲ ଭିତରେ, ତୁମେ କିଏ ସେ ପଳେଇ ଯାଉଛ? ସେ ଉତ୍ତର ଦେଲେ, ମୁଁ ହେଉଛି ଲକ୍ଷ୍ମୀ। ହେଲେ କାହିଁକି ଯାଉଛ? ନା ବହୁତ ଦିନ ହେଲାଣି ତୁମ ପାଖରେ ରହିଲି, ଆଉ ରହିବାର ଇଚ୍ଛା ମୋର ନାହିଁ, ମୁଁ ଚାଲି ଯାଉଛି। ରାଜା ସତ୍ୟବ୍ରତ ମହାଧାର୍ମିକ ଥିଲେ, କହିଲେ ହଁ ଯାଇପାରନ୍ତି ଆପଣ, ଠିକ୍ ଅଛି। ପ୍ରଣାମ କଲେ, କହିଲେ ଯାଆନ୍ତୁ ଆପଣ। ପଳେଇଗଲେ। ଯେତେବେଳେ ଲକ୍ଷ୍ମୀ ଗଲେ, ତାଙ୍କ ପଛରେ ଆଉ ଗୋଟିଏ ସୁନ୍ଦର ପୁରୁଷ ଆସିଲେ। ସେ ପଚାରିଲେ, ଆପଣ କିଏ? ନା ମୁଁ ଆପଣଙ୍କ ଘରେ ଥିଲି ବହୁତ ବର୍ଷ ହେଲାଣି, ମୋତେ ଚିହ୍ନି ନାହାନ୍ତି? ନା ମୁଁ ଆପଣଙ୍କୁ ଜାଣିନି, ଆପଣ କିଏ? ନା ମୋ ନାଁ ହେଲା ଦାନ। ହେଲେ ଆପଣ କାହିଁ ଯାଉଛନ୍ତି? ନା ଏଇ ପାଇଁ ଯାଉଛି, ଲକ୍ଷ୍ମୀ ଚାଲିଗଲା ପରେ ଆଉ ତ ଧନ ରହିବନି ନା, ଆପଣ ଆଉ କାହାକୁ କ'ଣ ଦେବେ? ଦେଖନ୍ତୁ, ଆଉ କିଛି ଦେଇପାରିବେ କି? ଲକ୍ଷ୍ମୀ ଚାଲିଗଲା ପରେ ଆମେ ତ ନିଜେ ଖାଇବା ପାଇଁ ପାଇବାନି। ଜଗନ୍ନାଥ ଭଳିଆ ଯୁଆଡ଼କୁ ଯିବା ଉଡ଼େଇ ନେଇଯିବ। କ'ଣ ଖଇ ଆଣିଲେ ପବନ ଉଡ଼େଇ ନେଇଯିବ, କଇଁ ପୋଖରୀକି ଗଲାବେଳକୁ ଶୁଖିଯିବ, ପଦ୍ମ ମୂଳ ଶୁଖିଯିବ। ଯୁଆଡ଼କୁ ଗଲେ ଲୋକ ମାରିକି ଚୋର ଖଣ୍ଟ ଭଳିଆ ଗୋଡ଼େଇବେ ନା ନାଇଁ? ତେଣୁ ସେଇଭଳି ଭାବରେ ସତ୍ୟ ପଳେଇଗଲା ପରେ, ହଁ ଲକ୍ଷ୍ମୀ ପଳେଇଗଲା ପରେ ଦାନ ବି ଆଉ ହେଲାନି। ଆପଣଙ୍କ ନା କାହାର ଥିଲେ ଆପଣ କାହାକୁ ଦେବେ? କିଛି ତ ନାହିଁ, ଦେବେ କାହାକୁ? ସେଠୁ କହିଲେ ହଉ ଠିକ୍ ଅଛି, ଆପଣ ଯେଉଁ ଯଦି ଯାଉଛନ୍ତି ଯାଆନ୍ତୁ। କିଛି ସମୟ ଅପେକ୍ଷା କରିଛନ୍ତି, ଆଉ ଜଣେ ଆସିଲେ। ସେ କିଏ ଥିଲେ? ଯଶ। ଯଶ ଯଶ। ଯଦି ଆପଣ ଏ ସଂସାରରେ କିଛି କାହାକୁ ନ ଦେବେ ଯଶ ରହିବ? କେହି ଆପଣଙ୍କୁ ପଚାରିବେ? କିଛି ଯଦି ନ ଦେବେ, କାହାକୁ କିଛି ଦେବେନି, ଲୋକ ପଚାରିବେ? ଯେତେ ଭଲ ଲୋକ ହେଇଥାଉ କେହି ପଚାରିବେ ନାହିଁ, କାରଣ କାହାକୁ ଦେଇପାରୁନ, କିଏ କାହିଁ ପଚାରିବେ? କିନ୍ତୁ ଜଣେ ପଚାରେ, ସେ କିଏ? କାହ୍ନା ସମସ୍ତଙ୍କୁ ପଚାରିବ, ନଦେଲେ ବି ପଚାରିବ। ତେଣୁ ମଣିଷମାନେ କାହାକୁ ପଚାରନ୍ତିନି। ଯେତେବେଳେ ନ ପଚାରିଲେ ତା ସେ କିଏ ନା ଯଶ। ସେ କହିଲେ ଆପଣ କ'ଣ ପାଇଁ ଯାଉଛନ୍ତି? ନା ଲକ୍ଷ୍ମୀ ତ ଗଲା, ଧନ ତ ଗଲା, ଆଉ ତ କାହାକୁ କିଛି ଦେଇପାରିବନି, ଆଉ ଯଶ କୀର୍ତ୍ତି କିଏ ତୁମର ଗାଇବ? ତେଣୁ ମୁଁ ଚାଲିଯାଉଛି। କହିଲା ହଉ ସବୁ ଯାଅ, ଯାଅ, ଶୀଘ୍ର ପଳେଇ ଯାଅ। ସିଏ ସେଇଠୁ ପଳେଇଗଲେ। ଶେଷରେ ଆଉ ଜଣେ ଶୁଭ୍ର ବସ୍ତ୍ର ପରିହିତ ଉର୍ଦ୍ଧ୍ୱ ପୁରା ଉଚ୍ଚା ଲୋକ, ତାଙ୍କ ଦେହରେ ଜ୍ୟୋତି ପୁରା ଝଲସୁଛି, ସିଏ ଆସିଲେ, କହିଲେ ମୁଁ ଯିବି ରାଜନ। ଏଥର ରାଜା ପଚାରିଲେ, ଆପଣ କିଏ ଏତେ ଶୁଭ୍ର ଦେଖାଯାଉଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି? ସେ ବଡ଼ ପାଟିରେ କହିଲେ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ସତ୍ୟ। ରାଜା ଏଥର ତାଙ୍କୁ ଆଉ ଯିବା ପାଇଁ ଛାଡ଼ିବେ କି ନା? ତାଙ୍କ ଗୋଡ଼କୁ ପକଡ଼ିକିରି ଧରିଲେ, କହିଲେ ନାଇଁ, ସବୁ ଗଲା ଚଳିଗଲା, କିନ୍ତୁ ଆପଣ ଗଲେ ମୁଁ ବଞ୍ଚିପାରିବି ନାହିଁ। ମୋ ଜୀବନର ଆଶା ଆକାଂକ୍ଷା, ଜୀବନର ସର୍ବସ୍ୱ ହେଉଛ ତୁମେ, ତୁମକୁ ଛାଡ଼ିଲେ ମୁଁ ବଞ୍ଚିପାରିବି ନାହିଁ। ସତ୍ୟ କହିଲେ ନାହିଁ, ମୋତେ ସମସ୍ତଙ୍କୁ ତ ଛାଡ଼ିଦେଲୁ, ମୋତେ ଛାଡ଼ି ଦେଉନୁ? ନା, ମୁଁ ଆପଣଙ୍କୁ ଛାଡ଼ିପାରିବି ନାହିଁ କଦାଚିତ। ହଁ, ଆମର ନାହିଁ ଓଡ଼ିଆ କଥାରେ, ହଁ, ହେଲେ ହେବି ପଛେ ଭାଇ ଦାଣ୍ଡର ଭିକାରୀ, ତଥାପି ସତ୍ୟକୁ କେବେ ନ ଯିବି ପାଶୋରି, ତଥାପି ସତ୍ୟକୁ କେବେ ନ ଯିବି ତଥାପି ସତ୍ୟକୁ କେବେ। ସତ୍ୟକୁରେ ବୃକ୍ଷମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନ ଲଙ୍ଘନ୍ତି, ସତ୍ୟକୁରେ ଚନ୍ଦ୍ର ସୂର୍ଯ୍ୟ ହୋନ୍ତି ଆତ, ସତ୍ୟକୁରେ ପ୍ରାଣୀ ହିତେ ଦ୍ୱିଜେ ଜଗ। ବୋଲନ୍ଦେ କବାର ହରି ବୋଲ। ଆମ ଏ ଶରୀର କାହା ପାଇଁ ମିଳିଛି? ଯଦି ଆମକୁ କୁହାଯାଏ, ଆପଣ କହିବେ ଏ ଶରୀର କାହା ପାଇଁ ମିଳିଛି, ଯଦି ନିଜ ପାଇଁ କହିବେ ତାହେଲେ ଭୁଲ। ଏ ଶରୀର ନିଜ ପାଇଁ ମିଳି ନାହିଁ। ଶାସ୍ତ୍ର କହୁଛି ଶରୀର ନିଜ ପାଇଁ ମିଳିନି। ଯଦି ନିଜ ପାଇଁ ମିଳନ୍ତା, ଆପଣ କ'ଣ 10 ଟଙ୍କା ରୋଜଗାର କଲେ ଖାଇବା ହେଇଯାଆନ୍ତା। କାହିଁ ଏତେ କଷ୍ଟ କରୁଛନ୍ତି, କାହିଁକି ଏତେ ଲୋକଙ୍କ ସେବା କରୁଛନ୍ତି ନା ନାଇଁ? ଏ ଶରୀର ନିଜ ପାଇଁ ମିଳିନି। ସେ ପାଇଁ କହୁଛି ପରୋପକାରାୟ ଇଦଂ ଶରୀରମ। ଏ ଶରୀର ଅନ୍ୟର ହିତ ପାଇଁ ମିଳିଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଏ ଶରୀର ପରୋପକାରାୟ ଇଦଂ ଶରୀରମ। ଏ ଶରୀର ପର ଉପକାର ପାଇଁ ମିଳିଛି ଆଉ ଧର୍ମ କରିବା ପାଇଁ ଆପଣଙ୍କୁ ମିଳିଛି। ଏ ଶରୀରରେ ଭଗବାନଙ୍କୁ ଜାଣିବା ପାଇଁ ଏ ଶରୀରଟା ଭଗବାନ ଆପଣଙ୍କୁ ଦେଇଛନ୍ତି। ଦେଖୁନାହାନ୍ତି ଆପଣ? ତେଣୁ କେମିତି ଜାଣିବେ ଆପଣ? ନା ଆପଣ ମାଙ୍କଡ଼କୁ ଦେଖନ୍ତୁ, ମା ପିଠିରେ ଚଢ଼ି ମାକୁ ଧରିବା ତା ମା ତାକୁ କେବେ ବି ଶିଖାଏ? ଶିଖାଏ? ରାତିରେ ଜନ୍ମ ହେଇଥିବା କୁନି ବାଛୁରୀକି ତମେ କେବେ ଶିଖାଅ ମା ଠାରୁ ଏମିତି ପିଇବ ଆଉ ଜୋର ଜୋର ଦୌଡ଼ିବ? ଶିଖେଇଥାଅ? ସେ ସବୁ ଆପେ ଆପେ ଶିଖିଯାଆନ୍ତି ନା ନାଇଁ? ତୁ ଆସିଲେ କେମିତି କ'ଣ ତାକୁ ସାମ୍ନା କରିବା ପାଇଁ ପଡ଼ିବ, ହଁ, ତାକୁ କାହାକୁ ଶିଖାଏ? ପକ୍ଷୀକି ତା ମା କ'ଣ ଉଡ଼େଇବା ଶିଖେଇଥାଏ ନା ଖାଇବା ଶିଖେଇଥାଏ? ଯେତେକ ଜୀବଜନ୍ତୁ ରହିଲେ ଆପଣ ଦେଖିବେ ତାଙ୍କୁ କେହି ଶିଖେଇ ନଥାଏ, ସେମାନେ ଆପେ ଆପେ ପ୍ରକୃତିରୁ ଶିଖି ଯାଆନ୍ତି। ଚାଲ ମଣିଷ ଛୁଆକୁ ଯଦି ବାପା ବାପା କହିଲୁ, ମା କ, ଖୁଡ଼ି ଇଏ ହେଉଛି ଖୁଡ଼ି କ କୁଡ଼ି କହିବେନି? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହଁ, ପାଟିରେ ହାତ ପୁରେଇବୁନି, ନନା ଆସିଲେ ଦଣ୍ଡବତ କରିବୁ, ସବୁ ଶିଖଉନାହାନ୍ତି? ମଣିଷ ହେଉଛି ସେଇଭଳିଆ ନା ନାଇଁ? ସେ ଗାଁ ଜଣେ ଥିଲା, ତା ନାଁ ଭଗିଆ, ତା ବାପା ମହେଶ୍ୱର। ତେଣୁ କହିଲା ବ୍ରହ୍ମା ବିଷ୍ଣୁ ଭଗିଆ ବାପା। ହଁ, ତେଣୁ ମହେଶ୍ୱର କହିବନି। ତେଣୁ ମଣିଷକୁ ସବୁ ଶିଖେଇବା ପାଇଁ ପଡ଼ିବ। ଆଉ ମଣିଷ ସେ ଶିଖିବାଟା ଯଦି ସତ୍ ସଙ୍ଗର ହେଲା, ଭଲ ଲୋକଙ୍କ ଠାରୁ ହେଲା, ତାହେଲେ ଜୀବଟା ନିସ୍ତାର ହେଇଯିବ। ଆଉ ଯଦି ସେ ଶିଖିବାଟା ଚୋର ଡକାୟତଙ୍କ ଠାରୁ ହେଇଗଲା, ତାହେଲେ ନର୍କର ଦ୍ୱାର ଉଦ୍ଘାଟନ ହେଲା। ଦେଖନ୍ତୁ ମଣିଷର କଥା। ଭଗବାନ କହୁଛନ୍ତି ମୃତ୍ୟୁ ସର୍ବ ହରାଶ୍ଚ ମେ, ମୁଁ ହେଉଛି ମୃତ୍ୟୁ। ଭଗବାନ କହୁଛନ୍ତି ମୁଁ ନିଜେ ହେଉଛି ମୃତ୍ୟୁ। ଯେଉଁ ମଣିଷ ଦେହରୁ ଟିକେ ମଳି ଦେବା ପାଇଁ ଇଚ୍ଛା କରେନି, କରେ? ଏମିତିଆ ଲୋକ ଅଛନ୍ତି, ଦେହରୁ ମଳି ଦେବେନି। ଆପଣଙ୍କ ଟିକେ ଦେହରୁ ଏମିତି ଟିକେ ଦେଲ, କହେ ନାଇଁ ମୋର କମିଯିବ ଚମଡ଼ା, ମୁଁ ଦେବିନି। ହେଲା କି? ଏମିତିଆ ଲୋକ ଅଛନ୍ତି। କିନ୍ତୁ ଭଗବାନ କହୁଛନ୍ତି ମୁଁ ହେଉଛି ସେଇ ଯେ ମୃତ୍ୟୁ ସର୍ବହରାଶ୍ଚମେ, ମଣିଷକୁ 5 ମିନିଟ୍ ଭିତରେ ସର୍ବହରା କରିଲା ବାଲା ହେଉଛି କିଏ? ମୁଁ। ମାନେ ମୁଁ ନିଜେ ମୃତ୍ୟୁ। ଭଗବାନ କହୁଛନ୍ତି ମୁଁ ନିଜେ ବି ଜୀବନ, ମୁଁ ନିଜେ ବି ବୁଣେ, ମୁଁ ନିଜେ ବି ପାଣି ଦିଏ, ବଢ଼ାଏ, ଏବଂ ନିଜେ ମଧ୍ୟ କଟୁରୀ ଧରି କାଟି ବି ଦିଏ, ଅମଳ କରିବା ଲୋକ ବି ମୁଁ। ଭଗବାନ କହୁଛନ୍ତି ସବୁଠାରୁ ବଡ଼ ଶକ୍ତିଶାଳୀ ଦୁନିଆରେ କିଏ ସେ? ଆପଣ ଦେଖିବେ ବେଶୀ ଟାଣୁଆ ଧାତୁ କିଏ? ଲୁହା ସବୁଠାରୁ ଟାଣୁଆ ଧାତୁ ନା ନାଇଁ? ଲୁହାକୁ ତରଳେଇ କିଏ? ନିଆଁ। ସିଏ ତାଠାରୁ ଆହୁରି ଟାଣ। ପୁଣି ସେ ନିଆଁକୁ ଲିଭେଇ ଦେବାର ଶକ୍ତି କାହାର ଅଛି? ପାଣିର। ପୁଣି ସେ ପାଣିକି କିଏ ପିଇ ଦେଉଛି? ମଣିଷ। ତାଠାରୁ ବି ସିଏ ଶକ୍ତିଶାଳୀ। ପୁଣି ମଣିଷକୁ ମାରି ଦେଉଛି କିଏ? ମୃତ୍ୟୁ। ସିଏ ପୁଣି କିଏ ସେ? ନା ସେ ହେଉଛନ୍ତି ଭଗବାନ। ଯେଉଁଠି ସବୁ ହାରିଯାଏ, ସବୁ ସେଠି ମଲା ବେଳକୁ ଟିକେ ମୁଣ୍ଡ ନଇଁକିରି ଯିବ, ନହେଲେ ଜୀବନୀ ବାଟ ନାହିଁ। ଯେତେ ବଡ଼ ଦୁର୍ଦ୍ଧର୍ଷ ହେଇଥାଉ, ଯେତେ ବଡ଼ ଭୟାନକ ବ୍ୟକ୍ତି ହେଇଥାଉ, ଶେଷବେଳକୁ ତା ପାଖରେ ଟିକେ ମୁଣ୍ଡ ନଇଁବା ପାଇଁ ପଡ଼ିବ, ନହେଲେ ମରିବନି ବି ଭଲରେ। ଭଗବାନ କହୁଛନ୍ତି ମୃତ୍ୟୁ ବି ଭୟଙ୍କର କରିଦେବି, ମୃତ୍ୟୁକୁ ଦୁର୍ଦ୍ଧର୍ଷ ମୃତ୍ୟୁ କାହା ଭଳିଆ ଭୟଙ୍କର କରିଦେବି? ଦୁର୍ଯ୍ୟୋଧନ ଭଳିଆ ମୃତ୍ୟୁ ଦେଇଦେବି, ଶାନ୍ତିରେ ବି ମରିପାରିବନି। କେମିତିଆ ଭୟାନକ ମୃତ୍ୟୁ? ହଁ, ଜଙ୍ଘ ତ ଭାଙ୍ଗା ହେଇଛି, ଗୋଡ଼ ଭଙ୍ଗା ହେଇଛି, ପଡ଼ିଛି। ପଡ଼ିଲା ବେଳେ ବି ଆହୁରି ଏକ ଦୁଃଖର ଘଟଣା ତା ଆଗରେ ଘଟୁଛି। ହଁ, ଅନ୍ଧାର ରାତିରେ ହଁ ଅଶ୍ୱତ୍ଥାମା ଯାଇ କାଟି ନେଇଯାଇଛି କାହାର? ଦ୍ରୌପଦୀଙ୍କ 5 ପୁଅର ମୁଣ୍ଡକୁ ଆଣି ତା ଆଗରେ ଭେଟି ଦେଇଛି, ଦେଖ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ ଅଛି ଆ ଭିତରେ। ଖୁସିରେ ଖେଳେଇଲା ବେଳକୁ ସବୁ ତ ସଫା ହେଇଯାଇଥିଲେ, ପାଣ୍ଡବମାନଙ୍କର ବି ସବୁ ସଫା ହେଇଗଲା, ତାଙ୍କର ତ କେହି ନଥିଲେ। ଶେଷରେ ଆଙ୍କର ବି ଯେଉଁ 5 ଜଣ ଛୁଆ ଥିଲେ, ହୁଏତ କାଳେ ବଡ଼ବାପା ଦାଦା ବୋଲି ଟିକେ ପାଣି ଦେଇଥାନ୍ତେ, ସେମାନେ ବି ବିନାଶ ହେଇଗଲେ ମହାବିନାଶକାରୀ ଧନ୍ଦାରେ। କେହି ବି ଗତି ପାଇଲେନି। ଦେଖନ୍ତୁ ମୃତ୍ୟୁ କେତେ ଭୟାନକ ହୁଏ ପାପୀମାନଙ୍କର। ସାଧୁମାନଙ୍କର ମୃତ୍ୟୁ ଉତ୍ସବ। ସେମାନେ ଜାଣିଥାନ୍ତି ଆମର ଗତି କେଉଁଠିକି ହେଉଛି, ଭଗବାନଙ୍କ ନିକଟକୁ ହେଉଛି। ତେଣୁ ସେମାନେ ମୃତ୍ୟୁକୁ, ରୋଗକୁ ଦୁଃଖ କରନ୍ତିନି ସାଧୁମାନେ। ଶରୀର ପାଇଁ ଆଦୌ ମନ ଦୁଃଖ ହେଇନଥାଏ, କାରଣ ଏ ଶରୀରଟା ତାଙ୍କ ପାଇଁ ଦେଇନଥିଲେ ଭଗବାନ। ଶରୀରଟା ଦେଇଛନ୍ତି କେବଳ ଧର୍ମ ପାଇଁ, ଭଗବାନଙ୍କୁ ଜାଣିବା ପାଇଁ, ଆଉ ଅନ୍ୟର କିଛି ହିତ କରିଯିବା ପାଇଁ। ଆପଣ କେତେ ଭଲରେ ଅଛନ୍ତି କିଛି ବିଚାର ଯୋଗ୍ୟ ନୁହେଁ। ଆପଣ କ'ଣ କରିଛନ୍ତି ତାହା ବିଚାର ଯୋଗ୍ୟ। ତାହା କାହା ଆଖିରୁ ଲୁହ ଗଡ଼େଇଛି ନା କାହାକୁ ଆନନ୍ଦ ଦେଇଛି। ଆପଣଙ୍କ ପରୀକ୍ଷା ହେଲା ବେଳେ ନମ୍ବର ଦିଆଯିବ। ଆପଣ କହିବେ ମୁଁ 500 କୋଟି ଟଙ୍କାର ମାଲିକ, କିନ୍ତୁ ସେ ଟଙ୍କା କାହା ହିତରେ ଲାଗିଛି ଟି ନା ଆପଣଙ୍କ ଟ୍ରେଜେରୀ ଭିତରେ ରହିଛି? ତେଣୁ ଚିନ୍ତା କରନ୍ତୁ, ଭଗବାନ ଆପଣଙ୍କର କାର୍ଯ୍ୟକୁ ସେତେବେଳେ ବିଚାର କରିବେ ଯେ ଆପଣଙ୍କ ଦ୍ୱାରା କେତେ ଭଲ କାମ ହେଇଛି, କେତେ ଧୈର୍ଯ୍ୟର ସହିତ ଆପଣ ତିଷ୍ଠିକିରି ଶେଷ ପର୍ଯ୍ୟନ୍ତ ଅଛନ୍ତି। ଦୁଇ ଜଣ ସାଙ୍ଗ ଦୁନିଆରେ ବିରଳ। କିଏ ସେ ଦୁଇ ଜଣ ସାଙ୍ଗ? ପ୍ରଥମେ ହେଲେ ଭଗବାନ ଶ୍ରୀକୃଷ୍ଣ, ଯିଏ ଅର୍ଜୁନର ସାଙ୍ଗ ହେଇଥିଲେ। ଆଉ ଜଣେ ହେଉଛନ୍ତି କର୍ଣ୍ଣ ମହାରାଜ, ଯିଏ ଶେଷ ପର୍ଯ୍ୟନ୍ତ ତା ସାଙ୍ଗ ପାଖରେ ରହିଥିଲା, ନିଜର ବିନାଶ ଜାଣିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ସାଥ ଦେଇଥିଲେ। ଏ ଦୁଇ ଜଣ ସତ୍ୟ ରକ୍ଷାକାରୀ, ଯିଏ ଜଣେ ସତରେ ସାଥ ଦେଇକିରି ହଁ ନିଜେ ବଞ୍ଚିକିରି ସାଙ୍ଗକୁ ବଞ୍ଚେଇ ଦେଲା, ଆଉ ଜଣେ ଯିଏ ନିଜେ ଜାଣିଥିଲା ସାଙ୍ଗ ମରିବ, ସାଙ୍ଗ ସାଙ୍ଗରେ ବି ନିଜେ ମରିଗଲା, ସେ ହେଉଛି କର୍ଣ୍ଣ ମହାରାଜ। ତେଣୁ ସତ୍ୟ ହେଉଛି ସର୍ବୋପରି। ଆଜି ଯାହାଙ୍କୁ ଗୁରୁ ବୋଲି କହୁଛ, ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଗୁରୁ ବୋଲି କହିବ। ଆଜି ଯାହାଙ୍କ ପାଖରେ ଶରଣ ପଶିଛ ଭଗବାନ ବୋଲି କହି, ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ତାଙ୍କ ପାଖରେ ରହିଥାଅ ଶରଣରେ। ଆଜି ଯେଉଁ ଶାସ୍ତ୍ର କଥା ଶୁଣି ପ୍ରଣାମ କରୁଛ, ଜୀବନ ସାରା ମନେ ରଖ ସେଇ ଗୀତା ଭାଗବତ ତୁମର ପରମ ଶାସ୍ତ୍ର। ଏ ହେଉଛି ସତ୍ୟ। ସେଇପାଇଁ ପ୍ରାଣୀ ଯାହା କହିଥାଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ସେଇ ବାକ୍ୟକୁ ପାଳନ କରେ, ତାହେଲେ ସେ ସତ୍ୟ ପ୍ରଜ୍ଞ। ଆଉ ଯଦି ମଝିରେ ତାକୁ ତ୍ୟାଗ କଲା, ତାକୁ କୁହାଯାଏ ସତ୍ୟ ଛଡ଼ା ବା ଧର୍ମ ଛଡ଼ା ଆମ ଓଡ଼ିଆ ଭାଷାରେ। ତେଣୁ ସତ୍ୟକୁ ପାଳନ କରିବା ଏତେ ସହଜ ନୁହେଁ। ତେଣୁ ଭଗବାନ ସେଇପାଇଁ କହିଛନ୍ତି, ବୁଝି ବିଚାରିକିରି କାହାକୁ କଥା ଦିଅ। ତୁମେ କଥା ଦେଲାବେଳେ ବୁଝି ବିଚାରିକି ଦିଅ, ଯେଉଁ କଥାକୁ ତୁମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପାଳନ କରିପାରିବ ଟି।
ଯଦି ନ ହେଲା ତାହେଲେ ସତ୍ୟ ଭଗ୍ନ ହବ। ସତ୍ୟ ଭଗ୍ନ ହେଇଗଲେ କେଉଁ ନର୍କରେ ବି ସ୍ଥାନ ମିଳିବ ନାହିଁ। ସତ୍ୟକୁ ପାଳନକାରୀ ବ୍ୟକ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶ୍ରୀକୃଷ୍ଣ ସତ୍ୟକୁ ପାଳନ କରି ଅର୍ଜୁନ ପାଖରେ ରହିଥିଲେ, ସତ୍ୟକୁ ପାଳନ କରି କର୍ଣ୍ଣ ମହାରାଜ ମରିଗଲେ ସତ, କିନ୍ତୁ ସତ୍ୟକୁ ତ୍ୟାଗ କଲେ ନାହିଁ। ତେଣୁ ସେମାନେ ହେଉଛନ୍ତି ଧାର୍ମିକ। ସେପାଇଁ କର୍ଣ୍ଣକୁ କୁହାଯାଏ ମହାଦାନୀ, ମହାଧାର୍ମିକ, କୃଷ୍ଣଙ୍କୁ କୁହାଯାଏ ପରମ ଧାର୍ମିକ। ଆଉ କେହି ସତ୍ୟକୁ ପାଳନ କରିପାରିଲେ ନାହିଁ। ହଁ, ଏ ଦୁଇ ଜଣ ହେଲେ ସତ୍ୟ ପାଳନକାରୀ। ଯୁଧିଷ୍ଠିରଙ୍କ ଜୀବନରେ ସତ୍ୟ ପାଳନ କରି ପଦେ ବି ମିଛ କହିଦେଇଥିଲେ। ଏତେ ବଡ଼ ସତ୍ୟସନ୍ଧ, ତାଙ୍କୁ ବି ପଦେ ମିଛ କହିବା ପାଇଁ ପଡ଼ିଲା। କିନ୍ତୁ ଭଗବାନ କେବେ ମିଥ୍ୟା କହିନାହାନ୍ତି, କେବେ ବି। ଆପଣଙ୍କୁ ଜଣାପଡ଼ୁଛି ଯେ ଭଗବାନ ମଝିରେ ମଝିରେ ଟିକେ ଏପଟ ସେପଟ କଥା କହିଛନ୍ତି, ଆଦୌ ନୁହେଁ। ତାହା ସତ୍ୟ ଉପରେ ପ୍ରତିଷ୍ଠିତ ଥିଲା, ସବୁ ସତ୍ୟ ଥିଲା। ପରମ ସତ୍ୟ ହେଲେ ଭଗବାନ, ଆଉ ତାଙ୍କଠାରୁ ବଡ଼ କେହି ନାହିଁ। ତେଣୁ ଏ ଶରୀର କାହିଁକି ମିଳିଛି ନା ଧର୍ମ କରିବା ପାଇଁ, ଅନ୍ୟର କିଛି ଭଲ କାମ କରିବା ପାଇଁ। ପରୋପକାରାୟ ଇଦଂ ଶରୀରମ। ସେଇ କେତେ ଜଣ ନିଜ ପାଇଁ କିଛି କରନ୍ତିନି। ପ୍ରଥମେ ବୃକ୍ଷର ଉଦାହରଣ ଦେଇଛନ୍ତି ଭଗବାନ। ଏତେ କଷ୍ଟ ହେଇକରି ଫଳୁଛି, ଗୋଟିଏ ଫଳକୁ ସେ କେବେ ଖାଇଛି? ହଁ, କହିଲେ ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ। ଚିନ୍ତା ଗୋଟିଏ, ଆଉ ଗୋଟେ ହେଲା ଚିତା। ଚିତା ହେଲା ମଲା ମୁର୍ଦାର ପଡ଼ିଆର ଜାଗା ନିଆଁ। ଚିନ୍ତା ହେଲା ଜିଅନ୍ତା ମଣିଷକୁ ମାରିବାର ନିଆଁ। ଯଦି ପଚରା ହବ ଚିନ୍ତା ଆଉ ଚିତା ଭିତରେ ବଡ଼ କିଏ, ଉତ୍ତର ଆସିଲା, ଶାସ୍ତ୍ର ଦେଲେ, ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ। ଚିତାର ନିଆଁ ଠାରୁ ଚିନ୍ତାଟା ବହୁତ ମାରାତ୍ମକ। ପଚରା ହେଲା କାହିଁକି ନା ଚିତା ଦହତି ନିର୍ଜୀବ, ନିଆଁଟା ମଲା ମୁର୍ଦାରକୁ ପୋଡ଼ିଦିଏ। ଚିନ୍ତା କାହାକୁ ପୋଡ଼େ? ଜିଅନ୍ତା ମଣିଷକୁ ଖାଇ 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 ଗୁଣ କରିଦେଇ ମାରିଦିଏ। ତେଣୁ ଅର୍ଜୁନ ପଚାରୁଛି, ପ୍ରଭୁ ମୋ କାମ ପାଇଁ ମୁଁ କ'ଣ କରିବି? କହିଲା ଚିନ୍ତା ନୁହେଁ, ଚିନ୍ତନ କର। ଚିନ୍ତା ନୁହେଁ, ଚିନ୍ତନ କର। କାଲିର ଖାଦ୍ୟ କୁଆଡ଼କୁ ଆସିବ ଚିନ୍ତା ନ କରି ଚିନ୍ତାମଣି ହାତରେ ଅର୍ପଣ କର। ଗୋ ଏ ଚିନ୍ତାମଣି, ଭଲ ବୁଦ୍ଧି ଟିକେ ମୋ ମୁଣ୍ଡରେ ଦିଅ, କେମିତି କରି ମୋ ପେଟ ପୁରିବା ସହିତ ମୋ ସହିତ ଥିବା ଆଉ ଦୁଇ ତିନି ଜଣ ଅସହାୟ ବ୍ୟକ୍ତିଙ୍କୁ ମୁଠାଏ ଦେଇପାରିବାର ବ୍ୟବସ୍ଥା କରିବି। ଚିନ୍ତା ନ କରି ଚିନ୍ତନ କର। ଦୁନିଆଟା ବହୁତ ସୁନ୍ଦର। ଭଗବାନ କହିଲେ ପରୋପକାରାୟ ଇଦଂ ଶରୀରମ। କେଉଁ ବ୍ୟକ୍ତି ବେଶୀ ଚିଲେଇଥାଏ? ଯେଉଁ ବ୍ୟକ୍ତି ନିଜ ପାଇଁ ବଞ୍ଚେ। ଦେଖିବେ ଆପଣ ନୀରବ ରହି କାମ କରୁଥିବା ମଣିଷକୁ ଦେଖିବେ, ସେ ନିଜ ପାଇଁ ବଞ୍ଚି ନଥାଏ। ତାର ଲକ୍ଷ୍ୟ ଥାଏ ସମସ୍ତେ ଭଲରେ ବଞ୍ଚନ୍ତୁ। ସେ ପାଇଁ ଅସୁବିଧା ଗୁଡ଼ିକୁ ସେ ଦେଖେନି। ସେ କେବେ ବି ଅସୁବିଧା ତା ପ୍ରତି କ'ଣ ହେଲା ନ ହେଲା, ପାଇଲା ନ ପାଇଲା, ଖାଇଲା କି ନାହିଁ, ସେ କେବେ ନିଜ କଥା କେବେ ଚିନ୍ତା କରେନି। ସେ ଜାଣିଛି ଯଦି ନିଜେ ଭଲରେ ଖାଇବା ପିଇବା ରହିବା, ତାହେଲେ ଏ ଦୁନିଆର କୌଣସି କାର୍ଯ୍ୟ ବି ତୁମ ଦ୍ୱାରା ହେଇପାରିବ ନାହିଁ। ସେ ପାଇଁ ଗୋଟେ ବଢ଼ିଆ କବିତା ଛୋଟବେଳେ ପଢ଼ିଥିଲି, ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇ ନାହିଁ କେ, ଗୋଲାପ ଫୁଲରେ ଦୁଃଖରେ ଦୁନିଆ ବିତାଇଛି ଯିଏ, ଦୁଃଖରେ ଦୁନିଆ ସୁଖ ଥୁଆ ତାର ପାଇଁ, ସୁଖ ଥୁଆ ତାର। ବୋଲାନ ଏକବାର। ଯେତେକ ମହାତ୍ମା, ସାଧୁ ସନ୍ଥ, ବୈଜ୍ଞାନିକ, ଭଲ ଭଲ ମଣିଷମାନଙ୍କୁ ଦେଖ, କେହି କୋଟିପତିର ଛୁଆ ନୁହନ୍ତି। କୋଟିପତିର ଛୁଆ ଡାକ୍ତର ପୁଅ କ୍ୱଚିତ ଡାକ୍ତର ହୁଅନ୍ତି, ବୈଜ୍ଞାନିକ ପୁଅ କ୍ୱଚିତ ହୁଅନ୍ତି, କିନ୍ତୁ ରିକ୍ସାବାଲା ପୁଅ ବେଳେବେଳେ ବୈଜ୍ଞାନିକ ହେଇଯାଏ।
ଡାକ୍ତର ବନିଯାଏ, ମହାତ୍ମା ବନିଯାଏ, ସାଧୁ ବନିଯାଏ। ଯେତେକ ସାଧୁ ମହାତ୍ମାଙ୍କ ଜୀବନ ଦେଖିବ, କାହାର ବାପା ନାହିଁ, କାହାର ମା ନାହିଁ, କାହାର କେହି ବି ନାହାନ୍ତି। ତାହେଲେ ଚିନ୍ତା କରନ୍ତୁ, ଗଛ ଛାଇ ତଳେ ବଢ଼ିବା ଏବଂ ନିଜେ ଖରାରେ ବଢ଼ିବା ଗଛ ଦୁଇଟିକୁ ଦେଖନ୍ତୁ। ଗଛ ଛାଇ ତଳେ ବଢ଼ିଥିବା ଗଛକୁ ଦେଖନ୍ତୁ, ଖାଲି ବଢ଼ିଥିବା ଗଛକୁ ଦେଖନ୍ତୁ। ଆପଣ ସମସ୍ତଙ୍କର ସାହାଯ୍ୟ ଖୋଜୁଛନ୍ତି ନା, ଶ୍ରଦ୍ଧା ଖୋଜୁଛନ୍ତି ନା? ଜମାରୁ ଆକୁ ଲକ୍ଷ୍ୟ କଲେ ଆପଣ ଜମାରୁ ଆଉ କିଛି ବି ଖୋଜିବେନି, କିଛି ବି ଖୋଜିବେନି। ଯିଏ ସ୍ୱାର୍ଥୀ ସେ କେବଳ ନିଜ ପାଇଁ ଖୋଜେ, ଯିଏ ପରମାର୍ଥୀ ସେ ଜଗତ ପାଇଁ ଖୋଜେ। ସ୍ୱାର୍ଥୀ ଆଉ ପରମାର୍ଥୀ ଭିତରେ ଦେଖନ୍ତୁ, ସ୍ୱାର୍ଥ କେବଳ ପରମାର୍ଥ ପାଇଁ ପରମାର୍ଥରେ ପରିଣତ ହୁଏ ନା? ଆପଣ କାମ କରୁଛନ୍ତି, ଲୋକ ଦେଖୁଛନ୍ତି ଦିନ ରାତି ଆପଣ କାମ କରୁଛନ୍ତି, ଲୋକ ଭାବିବ ଲୋକଟା ବୋଧେ ଲୋଭୀ। ଯେମିତି ଏକ ବୁଢ଼ା ମଉସାକୁ ପ୍ରଶ୍ନ ହେଉଥିଲା, 95 ବର୍ଷର ବୁଢ଼ା ଫାଉଡ଼ା ଧରି ଗଛ ଲଗାଉଥିଲା। ବାଟରେ ଯାଉଥିବା ଲୋକମାନେ କହିଲେ, ଦେଖରେ ବୁଢ଼ାଟା କେଡ଼େ ବଡ଼ ଲୋଭୀ, ଗଛ ଲଗାଉଛୁ ଫଳ ଖାଇବୁ। ବୁଢ଼ା ପାକୁଆ ପାଟିରେ କହିଲା, ଶୁଣରେ ପୁଅ, ଶୁଣ ଶୁଣ ଶୁଣ। କହିଲା, କ'ଣ ମୁଁ ଖାଇବା ପାଇଁ ଲାଗୁଛି? ତୁମରି ପୁଅ ନାତିମାନଙ୍କ ପାଇଁ ମୁଁ ଲଗେଇ ଦେଇକିରି ଯାଉଛି। ଖୋଳି ଖେଳୁଛି ଦୋଳି ଖଜୁର କୋଳି, ଗଛ ଲଗାଇଛି ଯିଏ, କୋଳି ଖାଇ ଆମେ ତା ଗୁଣ ଗାଇବା, ଶୁଣୁ ବା ନ ଶୁଣୁ ସିଏ। ହେଲା, ଲଗେଇ ଦେଇ ଯାଆନ୍ତି, କରିଦେଇ ଯାଆନ୍ତି, ଦୀପ ଜାଳି ଦେଇ ଯାଆନ୍ତି, ଲକ୍ଷେ ଲୋକଙ୍କ ପାଇଁ ଆଲୋକବର୍ତ୍ତିକା ହୁଏ। ଦୁର୍ଭାଗ୍ୟ କ'ଣ ହୁଏ ଜାଣିଛନ୍ତି ନା? ଯେତେବେଳେ ମହାପୁରୁଷମାନେ ଆସନ୍ତି ସେ ସମୟରେ କେହି ଆମେ ତାଙ୍କୁ ସାହାଯ୍ୟ କରଉ ନା କିମ୍ବା ତାକୁ ଚିହ୍ନି ପାରଉ ନା। ବେଳ ଆସେ ଭାବିବା ପାଇଁ ହଜାର ଥର ପଡ଼େ, ସେତେବେଳେ ମହାପୁରୁଷମାନେ ନଥାନ୍ତି ଏ ଦୁନିଆରେ। ସେମାନେ କାହା ପ୍ରରୋଚନାରେ, କାହା କ୍ରୋଧରେ, କାହା ଇଏରେ ସେମାନେ ତାଙ୍କ କାମ କରିବା କେବେ ଛାଡ଼ନ୍ତିନି। ସେ ଜାଣିଛନ୍ତି ଜୀବନଟା ବହୁତ ସ୍ୱଳ୍ପ, ବୁଝି ବିଚାରି କାଲକୁଲେସନ୍ କରି କିଛି ଭଲ କାମ କରିଦେଇକିରି ସେମାନେ ଯାଆନ୍ତି ଏବଂ ଆମମାନଙ୍କୁ ଶିକ୍ଷା ଦେଇ ଯାଆନ୍ତି, ଭଲ କାମ କରିବାକୁ କେବେ ପଛେଇବ ନାହିଁ। ସେ ପାଇଁ କହୁଛି ଶୁଭସ୍ୟ ଶୀଘ୍ରମ, ଭଲ କାମ ଶୀଘ୍ର କର, ପକାଅ ନାହିଁ। ଆଜି ଦବାର ଅଛି ନା, ଇଚ୍ଛା ଅଛି, ରାତିରୁ କାଲି ପୂର୍ବ ଦିନରୁ ଦେଇଦିଅ, କାରଣ ଗୋଟେ ଭଲ କାମରେ ଲାଗୁଛି। ଟିକେ କିଛି ସେବା କରିବାର ଅଛି ନା, କାଲି ନୁହେଁ ଆଜି ଟିକେ କରିଦିଅ, କାରଣ କାଲି ସକାଳ ଆମ ପାଇଁ ଥିବ କି ନଥିବ। ପଦେ ଭଲ କଥା କହିବାର ଅଛି ନା, ଆଜି କହିଦିଅ, କାରଣ କାଲି ସକାଳକୁ ଆମେ ଥିବା କିମ୍ବା ଆମେ ଯାହାକୁ କହିବା ସିଏ ବି ନଥାଇ ପାରେ। ଭଗବାନ କହୁଛନ୍ତି ବହୁତ ଭକ୍ତ କ'ଣ କରେ ନା, ବହୁତ ଭାବି ଚିନ୍ତି ଆଉ ବହୁତ ଚିନ୍ତନ କରିକିରି କାର୍ଯ୍ୟ କରେ। ଆଉ ଅଭକ୍ତ କ'ଣ କରେ ନା, ମନମୁଖୀ କାର୍ଯ୍ୟ କରେ। କେତେବେଳେ କାନ୍ଦେ? ଯେତେବେଳେ ସେ ସୁଯୋଗ ତା ହାତରୁ ଚାଲିଯାଏ, କାନ୍ଦେ, ମନେ ପକାଏ ମୋତେ କ'ଣ ମିଳିଥିଲା, ମୁଁ କେଉଁ କେଉଁ ବାଟରେ ତାକୁ ହାରିଦେଲି। ହାରିଦେଲା ପରେ ଆଉ ଚିନ୍ତା କଲେ ସେ ସମୟ ନଥିବ। ତେଣୁ ଭଗବାନ କହୁଛନ୍ତି ପରୋପକାରାର୍ଥ ଇଦଂ ଶରୀରଂ, ତୁମକୁ ଯେଉଁ ଶରୀର ମିଳିଛି ତୁମ ପାଇଁ ନୁହେଁ, ତୁମେ ଏତେ ଚିନ୍ତା କର ନାହିଁ। ଇଏ ଶରୀର କେବଳ ଅନ୍ୟ ପାଇଁ ଏବଂ ଭଗବାନଙ୍କ ପାଇଁ ମିଳିଛି। କିଛି କରିଯାଅ, କିଛି ବି କରିଯାଅ, ଯାହା ତୁମ ଦ୍ୱାରା ହେଉଛି, ତୁମ ଦ୍ୱାରା ଯାହା ହେଉଛି କରିଯାଅ। ଦରିଟିଏ ପକେଇ ଦିଅ, ଝାଡ଼ୁଟିଏ ମାରିଦିଅ, ତୁମ ଦ୍ୱାରା ହେଉଛି ଯଦି କରିଦିଅ, ଭୋଗ ଟିକେ ନେଇ ଆସ, ଆଳତି ଟିକେ କରିଦିଅ, ଫୁଲ ଟିକେ ନେଇଦିଅ, କାରଣ ତୁମ ଦ୍ୱାରା ହେଉଛି। ତମେ ଆଉ କାହାକୁ ବି ଅନାଉନି, ସେ କାହିଁ କଲାନି, ଇଏ କାହିଁ କଲାନି, କାରଣ ତାଙ୍କ ଦ୍ୱାରା ହେବନି ବୋଲି କରୁନାହାନ୍ତି ସେମାନେ। ତୁମ ଦ୍ୱାରା ହେଉଛି ମାନେ କରିଦିଅ, କାରଣ ତୁମେ ଅଧର୍ମ କାମ କରୁ ନା। ଜୀବନର ଏକ ଇଏ ଗୋଟେ ବିରାଟ ସାଧନା। ଦୈନନ୍ଦିନ ଫୁଲଟିଏ ଆଣିବା, ଦରିଟିଏ ପକାଇବା, ଝାଡ଼ୁଟିଏ ମାରିବା, ଗୀତଟିଏ ଗାଇବା, ତବଲା ଟିକେ ବଜେଇବା, ଇଏ ସାଧାରଣ କଥା ନୁହେଁ। ଆଉ ଏଇ ଜାଗାରେ ବି ନୁହେଁ, ଅଲଗା ଜାଗାରେ ଆପଣ ବଜେଇ ପାରିବେ, ଲକ୍ଷେ ଲୋକଙ୍କ ଆଗରେ ଗାଇପାରିବେ, ଡେଇଁପାରିବେ, କିନ୍ତୁ ଏ ଜାଗାରେ ସହଜରେ ମିଳିବନି ସେ ସୁଯୋଗ। ଆଉ ଯେଉଁଠି ଆପଣ କରିବେ ଏ କାମ କିଛି ମୂଲ୍ୟ ନାହିଁ। ଏ ଜାଗାରେ ସବୁ ଭ୍ୟାଲୁ ଆଡ଼େଡ଼। ଆଉ ଯେଉଁ ଦିନଠାରୁ ବସିଛନ୍ତି ସେଇ ଦିନଠାରୁ ଆପଣଙ୍କୁ ମିଳିଯିବ, ନଗଦ ମିଳିନି କିନ୍ତୁ ବୁଲେଇ ବଙ୍କେଇ ଭଗବାନ ଦେଇଥା ନା। ଯେଉଁ ରୋଗ 5 ଲକ୍ଷ 10 ଲକ୍ଷରେ ଭଲ ହେଇଥାନ୍ତା, ତୁମକୁ ରୋଗ ହିଁ ହେବନି, ତୁମର ସେଭ୍ ହେଇଗଲା ପଇସା। ପଇସା ନେଇ କ'ଣ କରିବ? ରୋଗ ଭଲ କରିବ କି ଖାଇବ ପୁଳାଏ? ତ ଗୋଟେ ଶୁଖିଲା ରୁଟି ବି ଖାଇକି ତୁମେ ଯେତେ ଶକ୍ତିଶାଳୀ ହେବ, 50 ପ୍ରକାର ଖାଉଥିବା ମଣିଷ ଉଠି କାନ୍ଦୁଥିବ। ତାହେଲେ କୁହ ଭଗବାନ କ'ଣ ଦେଉନାହାନ୍ତି? ଦେଉଛନ୍ତି, ଜାଣିପାରୁନ। ଭଗବାନ ଭାରି ଦାନୀ। ତେଣୁ କହିଲେ ସତ୍ୟକୁ ଛାଡ଼ନ୍ତୁନି। ଏ ଶରୀର ତୁମକୁ ଦିଆହେଇଛି, ତୁମେ ତାକୁ ଭୁଲ କାମରେ ଲଗାଅନି।
ନଷ୍ଟ କାମରେ ଲଗାଉନି। କିଛି ସୁଖକୁ ତ୍ୟାଗ କର, କିଛି ହାତରୁ କିଛି ସୁଖକୁ ଛାଡ଼। ଯାହା ତୁମର ପାଇବାର ଥିଲା ଯଦି ତୁମକୁ ନ ମିଳୁଛି, କିଛି ଛାଡ଼ିଦିଅ। କିଛି ଛାଡ଼ିଦେଲେ ଉଶ୍ୱାସ ହେଇଯିବ, ସମୟ ମିଳିଯିବ ଭଲ କାମ କରିବା ପାଇଁ। ମନ ଦୁଃଖ କଲେ ଆହୁରି ତଳକୁ ତଳକୁ ଯିବ। ଆମେ କ'ଣ ଭାବିବା ପାଇଁ ଏଠି ଆସିଛେ କି କାନ୍ଦିବା ପାଇଁ? କାନ୍ଦିଲା ବେଳକୁ ଆଉ ସମୟ ଅଛି? ଘରେ ନିଆଁ ଲାଗିଲାଣି, ପୋଡ଼ିଲାଣି, ଆମେ ସେଇ ସମୟରେ କାନ୍ଦିବା ନା ପାଣି ଆଣି ପକେଇବା? ଆଉ ଯେତିକି ସମୟ ଅଛି, ଯେତିକି ଦିନ ଯାହା ପାଖରେ ରହିବା, ଭଲରେ ଟିକେ ରହିବାକୁ ଚେଷ୍ଟା କରିବା। ତେଣୁ ରାଜା ସତ୍ୟବ୍ରତ କ'ଣ କଲେ? ସତ୍ୟକୁ କୁଣ୍ଢେଇକିରି ଧରିଲେ, ନା ତୁମେ ମୋ ଜୀବନରୁ ଯାଅ ନାହିଁ, ମୋର ସମସ୍ତେ ଚାଲିଯାଆନ୍ତୁ, ତୁମେ ମୋ ପାଖରେ ରୁହ, ମୁଁ ତୁମକୁ ଛାଡ଼ିବି ନାହିଁ। ସତ୍ୟ ଦେଖିଲେ ଏଭଳି ଏକ ସମୟରେ ବି ନିଜର ଧର୍ମକୁ ସତ୍ୟକୁ ଛାଡ଼ୁ ନାହିଁ। ସତ୍ୟ କ'ଣ କଲେ ନା ସତ୍ୟବ୍ରତକୁ ଧରିଲେ, ହଉ ଠିକ୍ ଅଛି ରାଜନ, ମୁଁ ଆଉ ତୁମ ପାଖରୁ ଯିବି ନାହିଁ। ତାହେଲେ ସେ ସତ୍ୟ କିଏ? ସେ ହେଉଛନ୍ତି ଭଗବାନ। କହିଲେ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତାରି, ଗୋବିନ୍ଦ ଗୋବିନ୍ଦ ଗୋ ଯାର ଚରଣେ ନିତ୍ୟ ଧ୍ୟାନ, କରି ତରନ୍ତି ମୁନି ଜନ, ଗୋବିନ୍ଦ ଗୋବିନ୍ଦ। ସେ ହରି ବସୁ ମୋର ହୃଦେ, ବାକ୍ୟ ଆବୋରି ପଦେ ପଦେ, ଗୋବିନ୍ଦ ଗୋବିନ୍ଦ। ସତ୍ୟ ସ୍ୱରୂପ ଭଗବାନଙ୍କୁ ଧରି ଦୁନିଆର ସବୁ ଚାଲିଯାଉ, ସମସ୍ତେ ଯାଆନ୍ତୁ, କିଛି ବି ନ ମିଳୁ, ହେ ଭଗବାନ ତୁମେ ଯେମିତି ମୋ ମନରୁ ନ ଯାଅ ପ୍ରଭୁ। ହେଲା, ତୁମେ ଗଲେ ବଞ୍ଚିବା ଅସମ୍ଭବ ହେଇପଡ଼ିବ ମୋ ଜୀବନରେ। କାରଣ ସଂସାରର ସବୁ ବସ୍ତୁ ହେଲା କ'ଣ? ଆଗମ ପାଇ। ଗୀତାରେ ଭଗବାନ କହିଛନ୍ତି ଆଗମ ପାଇ, ଗୋଟେ ବଢ଼ିଆ କଥା କହିଛନ୍ତି। ହେଲା ଆଗମ ପାଇ ଅର୍ଥ କ'ଣ ନା ଆସିବ ଆଉ ଚାଲିଯିବ। ସେ ପାଇଁ ସବୁ କମ୍ପାନୀ ଲେଖୁନାହାନ୍ତି ଲିମିଟେଡ୍, ଲିମିଟେଡ୍। ହଜାର କୋଟି ଟଙ୍କାର ସମ୍ପତ୍ତିର କମ୍ପାନୀ ରିଲାଏନ୍ସ ଲିମିଟେଡ୍, ମାନେ ଏହା କିଛି ଲିମିଟ୍ ପର୍ଯ୍ୟନ୍ତ ରହିବ, ଏ ଅନଲିମିଟେଡ୍ ନୁହଁ। ସମୁଦ୍ର ପାଖରେ ଲେଖା ହେଇଛି କେତେବେଳେ ଲିମିଟେଡ୍ ସମୁଦ୍ର, ଲିମିଟେଡ୍ ଆକାଶ, ଲିମିଟେଡ୍ ପବନ, କାହିଁ ଲେଖା ହଉନି ନା ଇଏ ଅନଲିମିଟେଡ୍, ୟୁନିଭର୍ସାଲ। ଇଏ ୟୁନିଭର୍ସାଲ ସବୁବେଳେ ଅନଲିମିଟେଡ୍, ଆଉ ମଣିଷ ଦ୍ୱାରା ତିଆରି ହେଇଥିବା ଜିନିଷଟା ଲିମିଟେଡ୍। ସମ୍ପର୍କ, ସମ୍ବନ୍ଧ, ଦାନ, ଧ୍ୟାନ ଯାହା ଆପଣ କରୁଛନ୍ତି ସବୁ ଲିମିଟେଡ୍, କିନ୍ତୁ ଭଗବତ ଭକ୍ତି ଅନଲିମିଟେଡ୍। ହେଲା, ଭଗବାନ କହୁଛନ୍ତି ଥରେ ଜୀବନରେ ଆରମ୍ଭ ହେଇଗଲେ ତାହା ଆଉ କେବେ ସରିବ ନାହିଁ। ଆମେ ଯଦି ମରିଯାଇଥିବା, ମରିଗଲା ପରେ ବି ଭକ୍ତି ଆସିବ। ଯଦି ଆମକୁ ମଣିଷ ଶରୀର ମିଳିଲା ମିଳିଲା, ନହେଲେ ଶୁଆ ଶରୀର, କୁକୁର ଶରୀର ଆସିଲେ ବି ଦେଖିବେ ଗୋଟେ ଗୋଟେ କୁକୁର ସବୁଆଡ଼େ ବୁଲୁଥିବେ, ଠିକ୍ ସନ୍ଧ୍ୟା ଆଳତି ବେଳକୁ ଆସି ସେଠି ଠିଆ ହେଇ ଓ ହେଉଥିବେ। କାହିଁକି ଜାଣିଛନ୍ତି ନା ଆପଣ? ସେ ଭକ୍ତ କୁକୁର ଶରୀରଟି ସିନା ତାକୁ ମିଳିଛି, ସେ ହେଉଛି ଭକ୍ତ। ଆପଣ ଦେଖିବେ ସବୁ ଷଣ୍ଢ ମାରଣା ଥିବେ, ଗୋଟେ ଗୋଟେ ଷଣ୍ଢ ଦେଖିବେ ମନ୍ଦିରକୁ ଏମିତି ଅନେଇବେ, କିଛି ସମୟ ପଳେଇଯିବେ, କାହାକୁ ମାରନ୍ତିନି। ସବୁ ଗୋମାତା ଦେଖିବେ ଗୋଟେ ଗୋଟେ ଓହ୍ଲେଇଥିବେ, ନାତି ମରା ଥିବେ, ଗୋଟେ ଗୋଟେ ଆପେ ଆପେ ଆସି ପନାରୁ କ୍ଷୀର ଝରୁଥିବ। ସବୁ ଭକ୍ତର ଶରୀର। ମୁଁ ଦେଖିଛି ଗୋଟେ ଶିବ ଲିଙ୍ଗ ଗୋଟେ ଜାଗାରେ ଥିଲା, ସେ ସବୁଦିନ ସେ ଗାଈ ଆସି ସେଇଠି ଠିଆ ହୋଇ କ୍ଷୀର ତାର ଦେଇ, କ୍ଷୀର ଏମିତି ଝରେ, ତାପରେ ପଳେଇଯିବ। ସେ ସବୁଦିନ ଆସି ଠିଆ ହେବ। ପରୀକ୍ଷା କରିବା ପାଇଁ ହଜାର ଥର ତାକୁ ଗଡ଼େଇ ଦେଲି, ସେ ଠିକ୍ ବୁଲି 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 ଆସିକିରି ସେ ଜଙ୍ଗଲିଆ ଜାଗା ଅଛି, ସେ ସେଇଠି ଠିଆ ହେବ, କ୍ଷୀର ଗଳେଇବ, ଯିବ। ଆପଣ ଚିନ୍ତା କରିବେ, ଗୋଟେ ଗୋଟେ କୁକୁରକୁ ବି ଦେଖିବେ, କୁକୁର ଭିତରେ ବି ଭାରି ବୁଦ୍ଧି ଥିବ, ସେ ଆପଣଙ୍କୁ ଜଗିକିରି ରହିଥିବ। ଆମେ କେଦାରନାଥ ଯାଇଥିଲୁ, ଫେରିଲା ବେଳକୁ ରାତି ହେଇଗଲାଣି। ଗୋଟେ ବୁଢ଼ୀ ଲୋକକୁ ଧରି ଧରିକି ଆସୁଥିଲୁ, ସେ ଘୋଡ଼ାରେ ଯାଇପାରିବନି, ତାକୁ ଚାଲି ଚାଲିକା ଦୁଇ ଭାଇ ଧରି ଧରିକି ଆସୁଥିଲୁ। ଗୋଟେ କୁକୁର ବାହାରିଲା ସେଠୁ, କେଉଁଠୁ? ମନ୍ଦିର ପାଖରୁ। ରାତି ହେଇଗଲାଣି 9:30, ଚାରିଆଡ଼େ ନିଶବ୍ଦ। ହଁ, ପାହାଡ଼ିଆ ଏରିଆ, ଗାଡ଼ି ଚାଲେନି କି ଲୋକ ଚାଲନ୍ତିନି, କାରଣ ଉପରେ ପଥର ପଡ଼ିଯିବ ବୋଲି। ସେ କୁକୁର ବାହାରିଲା ସେଠୁ, କେଉଁଠୁ? ମନ୍ଦିର ପାଖରୁ। ପହଞ୍ଚିଲା ଗୌରୀକୁଣ୍ଡ ପାଖରେ। ଆମେ ପହଞ୍ଚିଲୁ, କୁକୁର ଚାଲିଗଲା ପୁଣି ଦୌଡ଼ି ଦୌଡ଼ିକା ଉପରକୁ। ଆପଣ ଦେଖନ୍ତୁ, ବେଳେବେଳେ ପଶୁପକ୍ଷୀମାନେ ବି ମଣିଷକୁ ସାହାଯ୍ୟ କରନ୍ତି। ସେମାନେ କିଏ? ସେ ସବୁ ସେମାନେ ଭକ୍ତ। ସେମାନଙ୍କୁ ଶରୀରଟା ସିନା ମିଳିଯାଇଛି, ଛୋଟକାଟିଆ ଶରୀର, କିନ୍ତୁ ସେମାନେ ପରମ ଭକ୍ତ। କାରଣ ସେମାନେ ଭଗବାନଙ୍କୁ ଡାକିଥିଲେ, ପ୍ରଭୁ କର୍ମ କେଉଁ ଶରୀର ଦେବ ଚିନ୍ତା ନାହିଁ, ଜଣାଅଛି କର୍ମ ଆମକୁ କେଉଁ ଶରୀର ଦେବ, କେଉଁ କର୍ମ ଆମେ କରିଛନ୍ତି, କିନ୍ତୁ ପ୍ରଭୁ ଯେଉଁ ଶରୀର ମିଳୁଛି ମିଳୁ, ଯେଉଁ ଜାଗାରେ ମିଳୁଛି ମିଳୁ, କିନ୍ତୁ ଆପଣ ଆମ ମନରୁ ନ ଯାଆନ୍ତୁ। ହେଲା, ଏ ହେଉଛି ସତ୍ୟ। ତେଣୁ ସତ୍ୟକୁ ଏଇଭଳି ଧାରଣ କରନ୍ତି। ରାଜା ସତ୍ୟବ୍ରତ କ'ଣ କଲେ? ସତ୍ୟକୁ ଧାରଣ କରି ସିଧା ଘରକୁ ଗଲେ, ସତ୍ୟକୁ କୁଣ୍ଡେଇ ଦେଲେ, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ହଁ, ମୁଁ ଭିକାରୀ ହେଇଯାଏ, ଭ୍ରଷ୍ଟ ହେଇଯାଏ, ଲୋକମାନେ କେହି ମୋତେ ନ ପଚାରନ୍ତୁ, ରୋଗଗ୍ରସ୍ତ ହେଇଯାଏ, ମରିଯାଏ, ଅସହାୟ ହେଇଯାଏ, କିନ୍ତୁ ସତ୍ୟ ରୂପକ ଭଗବାନଙ୍କୁ ମୁଁ ଛାଡ଼ିବି। ଧରି ଧରିକା ସତ୍ୟକୁ ନେଇ ସତ୍ୟ ସେଠୁ ବିରାଜମାନ କଲେ। ତା ପରଦିନ ସକାଳୁ ପୁଣି ସେଇ ସୁନ୍ଦରୀ ନାରୀ ଜଣକ ଫେରିଲେ। ପଚାରିଲେ, କୁଆଡ଼େ ଗଲ, କ'ଣ କୁଆଡ଼େ ଆଇଲ? ନା ଆସିଲେ ଏଇ ପାଇଁ, ଏତେ ସବୁ ପରେ ବି ତୁମେ ସତ୍ୟକୁ ଛାଡ଼ିଲ ନାହିଁ। ତୁମେ ପରୀକ୍ଷାରେ ପାସ୍ କରିଯାଇଛ ରାଜା ସତ୍ୟବ୍ରତ। ମୁଁ ବାଧ୍ୟ ହେଇ ସତ୍ୟ ଯୋଉଠି ଲକ୍ଷ୍ମୀ ସେଇଠି ପଳେଇ ଆସିଲେ। ମା ସେ କହିଲେ, ନା ନା ନା, ମୋ ଘରେ ପଶନି। ନାଇଁ ରେ ବାପା, ମୁଁ ପଶିବି ପଶିବି ପଶିବି। ଦୌଡ଼ି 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 ଆସି ଘର ଭିତରେ ରହିଲେ। ସେ ଯେମିତି ଆସିଛନ୍ତି, ଯେଉଁ ଦୁଇ ଜଣ ପୁରୁଷ, ଜଣେ ଦାନ, ସିଏ ବି ଦୌଡ଼ି ଦୌଡ଼ି ଆଇଲା। କହିଲେ ଆଜ୍ଞା, ମୁଁ କହିଲେ ନାଇଁ ଯାଇପାରିବୁନି ମୋ ଘରୁ ଚାଲ। କହିଲେ ନାଇଁ ମୁଁ ଯିବି। ସେ ଆସିଲେଣି, ଆଉ ପୁଣି ଚାଲିବ କାଲି ଦାନ ଧର୍ମ ନା, ଆଉ କ'ଣ ସବୁ ମୁଣିରେ ପୂରେଇକିରି ନେଇ ରଖିବି? ଚାଲିବ ନା ଆଉ, ସତ୍ୟ ଧନରେ ସବୁବେଳେ ଚାଲିବ ନା ଆଉ। ମୁଁ ଆସିଲିଣି, ଆଉ ଲକ୍ଷ୍ମୀ ଆସିଗଲେ ମୁଁ ଆଉ କ'ଣ? ଯେମିତି ଆସିଗଲା ଦୌଡ଼ିଲା ପୁଣି ଯଶ। କହିଲା ନାଇଁ ଆଜ୍ଞା। କହିଲା ନାଇଁ ନାଇଁ ମୋ ଦରକାର ନାହିଁ। ନା ଆଜ୍ଞା, ମୁଁ ତ ଜବରଦସ୍ତ ଯିବି, ଆଉ ଆପଣଙ୍କୁ କିଏ ପଚାରୁ କି ନ ପଚାରୁ, ନାଇଁ ଭଗବାନଙ୍କ ପାଖରେ ମୁଁ କଥା ଉଠେଇଦେବି ନା ଅମୁକ ଜାଗାରେ ଅମୁକ ଲୋକ ଦାନ କରୁଛି ବୋଲି। ଯଶ ଆପେ ଆପେ ବ୍ୟାପିଯାଏ, କେହି ପ୍ରଚାର କରେନି। ଯିଏ ପ୍ରଚାର କରେ ମୁଁ ଦାନୀ, ତାକୁ କେହି ପଚାରନ୍ତିନି। ଆପଣ କର୍ମ କରି ଯାଆନ୍ତୁ, ପ୍ରଚାରକ ଭଗବାନ। ସେ କୁଆଡ଼େ ପ୍ରଚାର କରିବେ ଆପଣ ଠିକ୍ ନାହିଁ। ପ୍ରଚାର ଉଦ୍ଦେଶ୍ୟରେ କରନ୍ତୁ ନାହିଁ, କଲେ କ'ଣ ହେବ ନା ଆପଣଙ୍କ ଧର୍ମ ରହିବନି। ଦାନ ଦେବା ବେଳେ ଦେଖିକିରି ଦିଅନ୍ତୁନି, ଯାହା କରୁଛନ୍ତି ମନ ହେଉଛି ଯଦି କିଛି ଭଲ କାମ କରିବା ପାଇଁ ଚୁପଚାପ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପ୍ରଚାରକ ହେଲେ ଭଗବାନ, ଯିଏ ସବୁ ସାକ୍ଷୀ ରହିଛନ୍ତି। ଆପଣ କହିବା ପାଇଁ ପଡ଼ିବନି, ଠିକ୍ ଟାଇମ୍ରେ ଆପଣଙ୍କୁ ଧରି ନେଇଯିବେ। ସେ ହେଉଛି ପ୍ରକୃତ ଧର୍ମ। ସମସ୍ତେ ପଳେଇ ଆସିଲେ। ବୋଲାନ୍ଦେ କବାର ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦିନ, ମୋ ଦୁଃଖ ନ ଗଲା, ମୋ ଦୁଃଖ ନ ଗଲା ଯେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କେ ଦିନ, ମୋ ଦୁଃଖ ନ ଗଲା ଯେ, ମୋ ଦୁଃଖ ନ ଗଲା। ଦୀନ ବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ପରମ ଜ୍ୟୋତି। ଦୀନ ବନ୍ଧୁ ବୋଲି ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ସୁଖୀ ଲୋକଙ୍କର ଭୋଗୀ ଦୀନ।
ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି। ଅତି ଆରତରେ ମୃଗୁଣୀ ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ, ମୃଗୁଣୀ ଆରତ ରଖିଲ ଭୟ ନିବାରି। ଦୀନ ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋ, ତୁଳସୀ ଜଟ ତୁଳସୀ ଚଉରା ପାଶେ ଅନାଇଲେ, ତୁଳସୀ ନୀଳ ଚକ୍ର ଦିଶୁଥାଇ। ଦୀନ ମୋ ଦୁଃଖ ନ ଗଲା। ମେଦିନୀର ଭାର କଷଣ ପଡ଼ିଲା, ପଥରକୁ କଲ ଭେଳା। ମେଦିନୀ ଅକୁଳ ସମୁଦ୍ରେ ମୋ ଭେଳା ଭାସୁଛି, ଅକୁଳ ସମୁଦ୍ରେ ପାରି କର ଚକା ଡୋଳା। ଦୀନ ଚକ୍ଷୁକୁ ଯେ ସନେ ପଲକ ଆବୋରି, ଭକ୍ତକୁ ତେନେ ଗୋସାଇଁ। ଚକ୍ଷୁକୁ ଯେ ସନେ ଦୀନ ଅଚ୍ୟୁତ ଯେ ଗୀତରେ ଭଣିଲେ, ଦୀନ ଅଚ୍ୟୁତ ଯେ ରକ୍ଷା କର ଭାବଗ୍ରାହୀ। ଦୀନ ମୋ ଦୁଃଖ ନ ଗଲା। ମୋ ଦୁଃଖ ନ ଗଲା ଯେ, ମୋ ଦୁଃଖ ନ ଗଲା, ମୋ ଦୁଃଖ ନ ଗଲା ଯେ, ମୋ ଦୁଃଖ ନ। ବୋଲନ୍ଦ ଏକ ବାର ହରି ବୋଲ। ଆମେ ସବୁ ଯେଉଁ କର୍ମ କରୁଛନ୍ତି, ପ୍ରକୃତରେ ଦୁଃଖଦାୟୀ କର୍ମ ଗୁଡ଼ିକ କରୁଛନ୍ତି, ସେଇପାଇଁ ଆମେ ବେଶୀ ଦୁଃଖୀ ହେଇଯାଉଛେ। ଯେଉଁ କର୍ମ କଲେ ଦୁଃଖ ମୋଚନ ହେବ, ସେ କର୍ମ ଛାଡ଼ିକିରି ଆମେ ଦୁଃଖଦାୟୀ କର୍ମ ଗୁଡ଼ିକ କରୁଛୁ।
ସଂସାର ପଛରେ ବହୁତ ଗୋଳଉଛୁ। ଆମକୁ ସମସ୍ତେ ଭଲ କୁହନ୍ତୁ, ଭଲରେ ଆମେ ସେବା କଲା ପରେ ବୋଧେ ଲୋକ ଆମକୁ ପ୍ରଶଂସା କରିବେ। ଯାଚି ଯାଚି ନଷ୍ଟଶୀଳ ଲୋକଙ୍କ ପଛରେ ଦୌଡ଼ୁଛୁ ଆମେ। ଭଗବାନ କହିଛନ୍ତି ସବୁଠାରୁ ବଡ଼ ଖରାପ କାମ କ'ଣ ହେଲା ଜାଣିଛନ୍ତି ନା? ଭଗବାନ କହିଛନ୍ତି ନୀଚ କୂଳେ ମୋତେ ନ ଦେବ ଜନ୍ମ, ନ ସେବିବି ନୀଚ ଜନ। ନୀଚ କୂଳ କିଏ? ଆପଣ ଭାବୁଛନ୍ତି ଅଲଗା କାଷ୍ଟର ଲୋକ ନା? ଭଗବାନ କହୁଛନ୍ତି ଯେଉଁ କୂଳରେ ଭଗବାନଙ୍କ ନାମ କରାଯାଏନି, ଯେଉଁ କୂଳରେ ମଦ୍ୟ ମାଂସ ଭକ୍ଷଣ କରାଯାଏ, ଯେଉଁ କୂଳରେ ପରସ୍ପର ପ୍ରତି ଶ୍ରଦ୍ଧା ସମ୍ମାନ ନଥାଏ, ସାଧୁ ବୈଷ୍ଣବ ସନ୍ନ୍ୟାସୀ ଭଗବାନଙ୍କର ଆଦର ନଥାଏ, ସେଇ ବ୍ୟକ୍ତି ହେଉଛନ୍ତି ନୀଚ କୂଳ। ସେଇପାଇଁ ଭକ୍ତ କହୁଛି ପ୍ରଭୁ ଏଭଳିଆ ଜାଗାରେ ମୋତେ କେବେ ବି ଜନ୍ମ ଦେବ। ଆଉ ତାଠାରୁ ବଡ଼ ଅପରାଧ ସେବା କ'ଣ ଜାଣିଛନ୍ତି ନା? ଭ୍ରଷ୍ଟ ଚରିତ୍ରର ଦୁଷ୍ଟ ଖଳ ଲୋକମାନଙ୍କ ସେବା କରିବା। ଦୁଶ୍ଚରିତ୍ର ଲମ୍ପଟ ଭ୍ରଷ୍ଟ ଲୋକମାନଙ୍କ ସେବା କରିବା ଆହୁରି ସବୁଠାରୁ ବଡ଼ ଅପରାଧ। ଭକ୍ତ କହୁଛି ପ୍ରଭୁ ଏଭଳିଆ ଜାଗାରେ ମୋତେ କେବେ ଜନ୍ମ ଦେବୁନି। ହଁ, ସେଇପାଇଁ ଭକ୍ତ ସବୁବେଳେ କ'ଣ କରେ ନା ଦୁଃଖଦାୟୀ କର୍ମ ଗୁଡ଼ିକରୁ ସବୁ ନିଜକୁ ନିବୃତ୍ତ ରଖେ। ଯେଉଁ କର୍ମ ନିଜକୁ ଏବଂ ପରେ ଅନ୍ୟମାନଙ୍କୁ ଦୁଃଖ ଦେବ ତା ଦେହରୁ ସେ ନିବୃତ୍ତ ରହେ। ନିବୃତ୍ତ ରହି ଅତି କଷ୍ଟରେ ଧର୍ମକୁ ରକ୍ଷା କରି ଭଗବାନଙ୍କ ସେବା କରି ନାମ କରି ଜୀବନକୁ ଭଗବତମୟ କରିଦେଇଥାଏ। ତେଣୁ ଆପଣ ସବୁବେଳେ ଭଲ ଚାହିଁବା ପାଇଁ ହେଲେ ଖରାପକୁ ସବୁବେଳେ ବିବେକପୂର୍ବକ ତ୍ୟାଗ କରିବା ପାଇଁ ପଡ଼ିବ। ଆଉ ଖରାପ କାମ କରିକିରି ଭଲ ଚାହିଁଲେ, କଣ୍ଟା ମଞ୍ଜି ପକେଇ ସେଉ ଫଳ ଆମ୍ବ ଫଳ ଚାହିଁବା ପାଇଁ ହେଲେ ଭାବିବା ପୁରା ବୃଥା। ଯଦି ଭଲ ଚାହୁଁଛ, ଭଲ ଚାହିଁନଥିଲ ବୋଲି ଆଜି ମନ୍ଦ ହେଉଛି, ଭଲ ନ କରିଥିଲ ବୋଲି, ଆଉ ଯଦି ଭଲ ପାଇବାର ଅଛି ଏବେଠାରୁ ଭଲ କାମ କର। ଲୋକ ଭାବନ୍ତି ଖରାପ କାମ କରିଦେବା, ଏସବୁ ଭଲ ହେଇଗଲା ପରେ ପୁଣି ଛାଡ଼ି ନା ହବନି। ଦୁଃଖଦାୟୀ କର୍ମ ସବୁବେଳେ ଦୁଃଖଦାୟୀ। ତାଙ୍କୁ ରୁଟି ନ ମିଳୁ ମରିଯିବା, କିନ୍ତୁ ଦୁଃଖଦାୟୀ କର୍ମ କଲେ ଦୁଃଖଦାୟୀ କର୍ମର ଫଳ ଆମକୁ ଭୋଗିବା ପାଇଁ ପଡ଼ିବ। ଯାହାକି ଏମିତି ଭାବିକିରି କାମ କରିଥିଲେ ଆଜି ଭୋଗୁଛେ, ପୁଣି ଏବେକାର କର୍ମକୁ ସଂଯୋଜନ କଲେ ଆଗାମୀ ଦିନ ପାଇଁ ପୁଣି ଆଠାରୁ ଆହୁରି ଭୟାନକ କର୍ମ ଅଛି ଭୋଗିବା ପାଇଁ, ମନେ ରଖନ୍ତୁ। ହଁ, ତେଣୁ ସମୁଦ୍ର କୂଳରେ ଗୋଟେ ବଢ଼ିଆ କଥାଟିଏ ଅଛି, ଦେଖନ୍ତୁ। ଚେଷ୍ଟା କଲେ ଭଗବାନଙ୍କୁ ଡାକିଲେ ନିଶ୍ଚିନ୍ତ ସଫଳ ହେବେ। ହଁ, ତେଣୁ କ'ଣ ହେଇଛି ନା ଗୋଟେ କୁନି ଚଢ଼େଇଟିଏ ସମୁଦ୍ର ପାଖରେ ଘର କରିଥିଲା। ସମୁଦ୍ର ତ ବେଳେ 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 ଉତ୍ତାଳ ତରଙ୍ଗ ସୃଷ୍ଟି କରେ। ତାକୁ ବହୁତ ଭଲ ଲାଗୁଥିଲା ସମୁଦ୍ରର ଥଣ୍ଡା ପବନ, ପରିବେଶ ବହୁତ ଭଲ ଥିଲା। ଭାବିଥିଲା ବସା ବାନ୍ଧିବ, ଅଣ୍ଡା ଦେବ, ହଁ ଭଲରେ ରହିବ ତା କୁନି ଛୁଆ। ଅଚ୍ୟୁତାନନ୍ଦ ଲେଖିନାହାନ୍ତି ଦେଖି, ସମୁଦ୍ର ତଟରେ ପକ୍ଷୀ ଅଣ୍ଡା ଦେଲା, ତାକୁ ନେଲା ରତ୍ନାକର, ସପ୍ତ ଡିମ୍ବ ତାର ଜଳରେ ଭାସିଲା, ପାରିକର ଚକ୍ର ଧର। ସେ କୁନି ଚଢ଼େଇଟିଏ 7ଟି ଅଣ୍ଡା ଦେଇଥିଲା। ଗୋଟିଏ ପରେ ଗୋଟିଏ ଇଚ୍ଛା ଥିଲା ଭଗବାନଙ୍କ କୃପାରୁ କୁନି କୁନି ଛୁଆ ସବୁ ବାହାରିବେ, ସେ ତାର ପିତୃତ୍ୱ ମାତୃତ୍ୱକୁ ସାର୍ଥକ କରିବ। ଗୃହସ୍ଥ ଧର୍ମ ପାଳନ କରୁଥିଲା। କୁନି ଚଢ଼େଇଟିଏ ଭଗବାନଙ୍କ ଭଜନରେ ସବୁବେଳେ ରହିଥିଲା। ଚଢ଼େଇ ଶରୀର ଆପଣ କହୁଥିଲେ ପରା, ଭଗବାନ ଯେଉଁ ଶରୀର ଦିଅନ୍ତୁ, ଯେଉଁ କୂଳରେ ଯେମିତି ଦିଅନ୍ତୁ, କେବଳ ଗୋଟିଏ ଭଗବାନଙ୍କୁ ମାଗିବା କ'ଣ? ଭଗବାନ ଯେପରି ଆମ ମନରୁ ଆପଣ ବିସ୍ମରଣ ନ ହେଇଯାଆନ୍ତୁ। ଆପଣ ଭାବିବେ ପକ୍ଷୀ ଶରୀରରେ ଭକ୍ତି କରୁଛି, ନିଶ୍ଚିନ୍ତ। ପକ୍ଷୀ ଶରୀରରେ କେଉଁ କେଉଁମାନେ ଥିଲେ? ଗରୁଡ଼ ମହାରାଜ ନିଜେ ବି ପକ୍ଷୀ ଥିଲେ ନା, ପକ୍ଷୀ ଶରୀରରେ ବି ଭଗବାନଙ୍କ ସେବା କରିପାରୁଥିଲେ। କାକଭୂଷୁଣ୍ଡି ମହାରାଜ, ଶୁକଦେବ, ଏସବୁ ପକ୍ଷୀ ଶରୀର ପ୍ରାପ୍ତ ହେଇଥିଲେ ମଧ୍ୟ। ହଁ, ତା ଦେହରେ ବି ସେମାନେ ହରିଭକ୍ତି କରିପାରିଛନ୍ତି। ଶରୀର ଯାହା ମିଳୁ, ପରିସ୍ଥିତି ଯାହା ହଉ, ନାରୀ ଶରୀର ମିଳୁ କି ପୁରୁଷ ଶରୀର ମିଳୁ, କିମ୍ବା ରୋଗାଗ୍ରସ୍ତ ଶରୀର ମିଳୁ କିମ୍ବା ସୁସ୍ଥ ଶରୀର ମିଳୁ, ଧନବାନ ହଉ କି ନିର୍ଦ୍ଧନ ହଉ, ଭକ୍ତିର ଆ ସାଙ୍ଗରେ କିଛି ଯାଏ ଆସେ ନାହିଁ। ଭଗବାନ କହୁଛନ୍ତି ଇଏ ସବୁ ଅବସ୍ଥା ସହିତ ଭକ୍ତିର କିଛି ସାମଞ୍ଜସ୍ୟ ନାହିଁ। ଆପଣଙ୍କ ଘରେ ସମସ୍ତେ ଭଲ ପାଆନ୍ତୁ କି ଆପଣଙ୍କୁ ତିରସ୍କାର କରନ୍ତୁ, ଲୋକମାନେ ଆପଣଙ୍କୁ ଘୃଣା କରନ୍ତୁ କି ଭଲ ପାଆନ୍ତୁ, ଭକ୍ତିର ହାତରେ କିଛି ଯାଏ ଆସେ ନାହିଁ। ଆପଣ ଧନବାନ ହୁଅନ୍ତୁ କି ଖାଇବା ପାଇଁ ନ ମିଳୁ, ବ୍ୟାଧିଗ୍ରସ୍ତ ଶରୀର ହଉ କି ସୁସ୍ଥ ଶରୀର ହଉ, ଆମେ କହୁନା ଦେହ ଭଲ ହେଇଗଲେ ଯିବି, ଭଗବାନ କହୁଛନ୍ତି ପୁରା ବୋକା, ଭଲ ହେବା ପର୍ଯ୍ୟନ୍ତ ଥବୁ କି ନଥିବୁ, ଆଜିଠାରୁ ଭକ୍ତି ଆରମ୍ଭ କରେ, ଏବେଠାରୁ ସାତ ସାତ ସାଙ୍ଗେ ସାଙ୍ଗେ। ସେଇପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିନ୍ତ। ଅନିଶ୍ଚିନ୍ତ ଜୀବନରେ କାଲି କରିବି ବୋଲି କ'ଣ, ଏବେଠାରୁ ଏଇ କ୍ଷଣି ଆରମ୍ଭ କର। ପୁନେଇ ଯାଉ, ସଂକ୍ରାନ୍ତି ଯାଉ, ଏକାଦଶୀ ହଉ, ଅନିରେ ମୂର୍ଖ, ସବୁଦିନ ତୋ ପାଇଁ ଏକାଦଶୀ ହଉ, ସବୁଦିନ ତୋ ପାଇଁ ପୂର୍ଣ୍ଣିମା ହଉ, ସବୁ ମୁହୂର୍ତ୍ତ ତୋ ପାଇଁ ଶୁଭମୟ ହଉ, ସବୁ ମୁହୂର୍ତ୍ତ।
ଭକ୍ତ କହୁଛି ପାଞ୍ଜି ଦେଖି କରିବାରେ ମୂର୍ଖ, ଜନ୍ମ ହେଲା ବେଳେ କ'ଣ ପାଞ୍ଜି ଦେଖି ଜନ୍ମ ହେଇଥିଲୁ? ମରିବୁ କ'ଣ ପାଞ୍ଜି ଦେଖି ମରିବୁଟି? ଯଦି ଏ ଦୁଇଟା ବଡ଼ ବଡ଼ କାମ ପାଞ୍ଜି ଦେଖିକିରି ନ ହେଉଛି, ଆଉ ସବୁ କଥାକୁ ପାଞ୍ଜି କାହିଁ ଟାଣୁଛୁ? ହରିଭକ୍ତି କରିବା ପାଇଁ କିଛି ପାଞ୍ଜି ଦରକାର ନାହିଁ। ସବୁ ମୁହୂର୍ତ୍ତ ହରିଭଜନର ସମୟ। ଖାଲି ଦୁଃଖ ସମୟ ଗଲା ଆହୁରି ବଢ଼ିଆ, ସୁଖ ସମୟ ଆହୁରି ବଢ଼ିଆ। ଦୁଃଖ ସମୟରେ କାହିଁକି ଭଜନ କରିବି? ପ୍ରଭୁ ଦୁଃଖରେ ଯେମିତି ନୀତିହୀନ ମୁଁ ନ ହେଇ ଯାଏ। ଦୁଃଖ ମୁହୂର୍ତ୍ତଟା ବେଳେବେଳେ ନୀତିହୀନ କରି ପକାଇବ, ଏ ଚୋରି କରି ପକାଇବ, ମୁଁ ଆଜି ଯାହା ହେଉଛି ହେଉଛି ନାହିଁ ପ୍ରଭୁ। ଦୁଃଖ ସମୟରେ ଆପଣଙ୍କୁ ନ ଧରିଲେ ନୀତି ଭ୍ରଷ୍ଟ କାଳେ ହେଇଯିବି, ପୁଣି ବିପଥରେ ଗୋଡ଼ ଚାଲିଯିବ। ଦୁଃଖ ସମୟରେ ତମକୁ ବି ଧରିବା ପାଇଁ ପଡ଼ିବ, ସୁଖ ସମୟରେ ନା ମୋତେ ବି ଧରିବା ପାଇଁ ପଡ଼ିବ। କାରଣ ସୁଖ ଦ୍ୱାରା ବେଳେବେଳେ ମଣିଷ ଯେତେବେଳେ ସବୁକିଛି ପାଇଯାଏ ଆଉ ଭଗବାନଙ୍କୁ ଅବିଶ୍ୱାସ କରିବା ପାଇଁ ଲାଗେ। ବେଳେବେଳେ ଭାବେ ମୁଁ ସର୍ବମୟ କର୍ତ୍ତା, ସବୁ ମୋତେ ମିଳିଗଲା, ମୋ ଠାରୁ ଭାଗ୍ୟବାନ ଆଉ କେହି ନାହିଁ, ମୁଁ ସବୁ କରିଦେବି। ଭଗବାନ ଏ ଅହଙ୍କାର ଟିକକ ଭିତରେ ନ ରହୁ, ତୁମେ ବି ସୁଖ ବେଳେ ବି ମୋ ପାଖରେ ଥାଅ। ଭକ୍ତ ଏଇ କଥା ଭଗବାନଙ୍କୁ କହେ। କୁନି ଚଢ଼େଇଟିଏ ସମୁଦ୍ର ନେଇଗଲା ବସାକୁ, ଚଢ଼ିଆ ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ, ଆସି ଦେଖେ ତ ତାର ଘର ଭାଙ୍ଗି ଯାଇଛି, ସମୁଦ୍ର ନେଇଯାଇଛି। ଚଢ଼େଇଟି ନିଜ ଭିତରେ ବଳ ସଞ୍ଚୟ କଲା, ଭଗବାନଙ୍କୁ ପ୍ରାର୍ଥନା କରି ସାରିଲା ପରେ ଗଲା ସମୁଦ୍ରକୁ ପଚାରିବା ପାଇଁ, ସମୁଦ୍ର ମୁଁ ତୁମର କିଛି କ୍ଷତି କରିନି, ତୁମେ ମୋର ବସାଟିକି ଫେରେଇ ଦିଅ ମୋ ଡିମ୍ବ ସହିତ, ମୋ କର୍ମ ମୋତେ କରିବା ପାଇଁ ଦିଅ। ସମୁଦ୍ର ହସିଲା ଠୋ ଠୋ ବାଜି, କହିଲା କେଡ଼ିକିଟି ଚଢ଼େଇ ଦେଖୁନ। କହିଲା ନଦେଲେ କ'ଣ କରିବୁ କହିଲୁ? ଯଦି ନଦେବି କ'ଣ କରିବୁ? ଭକ୍ତ କେବେ କ'ଣ କହେ ଜାଣିଛନ୍ତି ନା? ଭକ୍ତ ସବୁବେଳେ ସାମର୍ଥ୍ୟବାନ, ଭକ୍ତକୁ କେବେ ହେବନି। କହିଲା ତୁ ଯଦି ନ ଦେବୁ ତାହେଲେ ମୁଁ ତୋତେ ଶୁଖେଇ ଦେବି। ଜୋର ସମୁଦ୍ର ହସିଲା। କାହିଁକି ଏ କଥା କହିଲା ଚଢ଼େଇ ଜାଣିଛନ୍ତି ନା? ତା ଭରସା ଥିଲା ଭଗବାନଙ୍କ ଉପରେ। ନହେଲେ ଏତେ ବଡ଼ ବିରାଟ ସମୁଦ୍ରକୁ ଗୋଟେ କୁନି ଚଢ଼େଇଟିଏ ଥଣ୍ଟରେ ଶୁଖେଇ ଦେବାର ବଳ କୋଉଠି ପାଇଲା? ଆପଣ ଦେଖୁନାହାନ୍ତି ଶଙ୍କରାଚାର୍ଯ୍ୟ, ଗୌରାଙ୍ଗ ମହାପ୍ରଭୁ ଆମରି ଭଳିଆ ଗୋଟେ ଗୋଟେ ଶରୀର ନେଇକି ସବୁ ଆସିଥିଲେ। ଏତେ ବଳ ତାଙ୍କ ଭିତରେ କୋଉଠୁ ଆସିଲା? ସେ ବଳ କ'ଣ ତାଙ୍କର ସବୁ ପ୍ରଭୁ ଦେଇଥିବା ବଳ। ଭକ୍ତ ପ୍ରଭୁଙ୍କ ବଳରେ ଅସାଧ୍ୟ ସାଧନ କରିଥାଏ। ହଁ, ଗୋଟେ ବଢ଼ିଆ କବିତା ଲେଖିଥିଲି, ଆମେ ସିନା ଦୀନହୀନ ଆମ ପିତା ତ୍ରିଭୁବନ ରାଜନ, ଏହି ଭରସା ରଖିଛୁ ମନ ମହାପ୍ରଭୁ, ଏହି ଭରସା ରଖିଛୁ। ନିଜ ଶରୀରକୁ ସାମର୍ଥ୍ୟକୁ ଦେଖି, ନିଜ ରୂପକୁ ଦେଖି କେବେ ମନ ଦୁଃଖ କରିବେନି। କାହିଁକି ନା ଆମ ରୂପ କୁରୂପ ହେଇପାରେ, ଆମ ଶରୀର ରୋଗାକ୍ରାନ୍ତ ହେଇପାରେ, ଆମେ ନିର୍ଦ୍ଧନ ହେଇପାରୁ, କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଯିଏକି ଧର ଗୋଟେ ମୋଦିଙ୍କର ତ ପୁଅ ନାହିଁ, ଯଦି ମୋଦିଙ୍କର ପୁଅ ଥାଆନ୍ତା ସମସ୍ତେ ସେ ଗରିବ ହେଇଥାନ୍ତା ଭାରି, ତାର ଖାଇବା ପାଇଁ ନଥାନ୍ତା। ଯେତେବେଳେ ତାର ଜନଗଣନା ହେବ କାହା ନାଁ ଲେଖାଯିବ? ପ୍ରଧାନମନ୍ତ୍ରୀଙ୍କ ପୁଅ। ପରିଚୟ ପ୍ରଧାନମନ୍ତ୍ରୀଙ୍କର, ହୁଏତ ଗରିବ ହେଇପାରେ କିନ୍ତୁ ବାପା ନାଁଟା ଲେଖା। ଭକ୍ତ ସେଇଭଳିଆ ଭାବେ ମୁଁ ଅସମର୍ଥ ହେଇପାରେ, ମୁଁ ଅଗୁଣକ ହେଇପାରେ, ମୋତେ ସଂସାରରେ ଘୃଣା ମିଳିପାରେ, ମୋ ରୂପ ଭଲ ନ ହେଇପାରୁ, ମୋ ପାଖରେ ଧନ ନ ହେଇପାରୁ, ଭକ୍ତ କହେ ଯାଏ ଆସେ ନାହିଁ ଫୁସ୍। କାହିଁକି? ଯେତେବେଳେ ପଚାରିବ କାହାର ସନ୍ତାନ ତୁ, ନା ମୁଁ ଭଗବାନଙ୍କ ଆଶ୍ରୟ ନେଇଛି, ସର୍ବସମର୍ଥ ଭଗବାନଙ୍କ ଆଶ୍ରୟ। ସେଥିପାଇଁ ଭକ୍ତ ସବୁବେଳେ ବାସ୍, ସେଇପାଇଁ ଭକ୍ତ ସବୁବେଳେ ବିନ୍ଦାସ ଥାଏ।
ଯେମିତି ଓଡ଼ିଶାର କଥା କହିଲେ ଆମେ ଜଗନ୍ନାଥ ଦେଶର ଲୋକ।
ଯେ ପଚାରେ କି ତମ ଭିତରେ ନନା ତମେ ଭଲ କଣ୍ଠ ନୁହଁ, ତମେ ଭଲ ପ୍ରବଚକ ହେଇପାରିବନି, ଆମେ କହିବା ଫୁସ୍। କାହିଁକି ନା ଆମେ ଭଗବାନଙ୍କର ଆଶ୍ରୟ ନେଇଛେ। କେହି କେହି କହନ୍ତି ତମେ ଏତେ ଗରିବ ଏମିତି ଚଳୁଛ, ଯେଉଁ ମାଆମାନଙ୍କୁ ଭାଇମାନେ କହିବେ, ଆପଣ କହିବେ ଫୁସ୍। କାହିଁକି? ଆମେ ତ ଭଗବାନଙ୍କ ଆଶ୍ରୟ ନେଇଛୁ, ଭାବିବାର କ'ଣ ଅଛି? ଯେ ଭଗବାନଙ୍କ ଆଶ୍ରୟ ନେଇଛି ତାର କୌଣସି କଥାକୁ ଭାବିବା ଉଚିତ ନୁହେଁ। ପାଇବା, ହରେଇବା, ମିଳିବା, ନ ମିଳିବା, ସବୁ କଥାରେ ଗୋଟେ ମନ୍ତ୍ର କ'ଣ? ଫୁସ୍ ହେଲା। ଏହା କହିକିରି ବଞ୍ଚିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଭାବିଲେ ନା ମୁଁ ଗରିବ, ମୁଁ ରୋଗିଣା, ମୁଁ ଅସହାୟ, ମୋର ସ୍ୱର ଭଲ ହେଉନି, ଗଲା ଦୁଃଖ। କାହିଁକିନା ଆପଣ ଇଣ୍ଡିଭିଜୁଆଲ ହେଇଗଲେ। ଚିଲାଅ ଧରି ଆମ ମାମିନା ମା ଭଳିଆ, କିଛି ଅସୁବିଧା ନାହିଁ।
ହେଲା, ଗାଇବ ଛାଡ଼ିବନି ସେ ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର। ଭଗବାନ ପାଇଁ ଆମେ ଗାଉଛୁ ନା, ଆମେ କ'ଣ କାହା ବ୍ୟକ୍ତି ପାଇଁ ଗାଉଛୁ ଯେ ଭୁଲ ଠିକ୍ ଆମର ଗୋଟେ ପରୀକ୍ଷା ଦେବା ପାଇଁ ଯାଉଛେ? ହଁ, ତେଣୁ ଭଗବାନ କ'ଣ କହୁଛନ୍ତି? ହଁ, ତେଣୁ ମୋ ପାଇଁ ସବୁବେଳେ ଏଥର ଭଲ ଭାବରେ ଶିଖିଥିବେ। ଯିଏ କହିବ ତମ ନାକଟା ଭଲ ଦେଖନି, କହିଲେ ଫୁସ୍ ହେଲା, ଏ ତମେ ଭଲ ଲୋକ ନୁହଁ, କହିଲେ ଫୁସ୍। ଆରେ ଫୁସ୍ କ'ଣ ନା ନନା ତ କହିଛନ୍ତି ଫୁସ୍। ଆଉ ତୋର ନ ଦେଖାଯାଉ, ତୋ ଆଖିରେ ମୁଁ ସୁନ୍ଦର ଦେଖାଯିବା ଉଚିତ ନୁହେଁ, ମୋ ପ୍ରଭୁ ଆଖିରେ ମୋତେ ସୁନ୍ଦର ଦେଖାଯିବା ଦରକାର। ହେଲା, ତେଣୁ ସେଇ କୁନି ଚଢ଼େଇଟି କ'ଣ କଲା? କହିଲା ଶୁକେଇ ଦେବି। କହିଲା ତୁ ଶୁକେଇ ଦେବୁ ମୋ ସାଙ୍ଗରେ। ଜୋର ହସିଲା ସମୁଦ୍ର। ପାରିବି କି ନପାରି ନିଜେ ସେଇ କାମ କରିଲା, ଗଲା ଟିକେ ପାଣି ଆଣିବ, ବାଲିରେ ଫୋପାଡ଼ିବ। ସମୁଦ୍ର କହିଲା ତୁ ମରିଯିବୁ, ତୁ ଜାଣିଛୁ ନା ଡେଲି ମୋ ଘରେ କେତେ ଆସି ପଶୁଛି, ହଜାର ହଜାର ନଈ, ହଜାର ହଜାର କ୍ୟୁସେକ୍ ଜଳ ଆଣି ପକାଉଛନ୍ତି, ତୁ ତ 53 ପୁରୁଷ ମରିଯିବୁ, ମୋତେ ଶୁଖେଇ ପାରିବନି। ଯେମିତି ଦେଖନ୍ତୁ, ଆପଣ ଦୃଢ଼ ଭାବରେ ଭକ୍ତି କରନ୍ତୁ, ସେବା କରନ୍ତୁ, କେହି ଶୁଣୁ କି ନ ଶୁଣୁ, ନ ଦେଖୁ, କେମିତି ଚରିତାର୍ଥ ହେବ। ଦେଖନ୍ତୁ, ଛୋଟିଆ ପକ୍ଷୀଟିଏ ଭଗବାନଙ୍କ ଭରସାରେ ଆଣିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପକଉ ପକଉ ଆଉ ତାର ସମଜାତୀୟ ଚଢ଼େଇ ମାନେ, ଯେମିତି ମୁଁ ଏକା ଥିଲି ଏଠି ତାଳି ମାରୁଥିଲି, ଧୀରେ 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 ଜଣେ ଜଣେ ଆସି ବସିଲ, ଆଜିକି 10 ଜଣ, 15 ଜଣ, 20 ଜଣ, 12 ତାରିଖ ଦିନ 50, 100, 200, 300 ଲୋକ। ବୁଝିପାରୁଛନ୍ତି ନା? ଏକା ଏକା ତାଳି ମାରୁଥିଲି। ଆପଣ ଏକା ନୁହନ୍ତି, ଆପଣ ଭାବନ୍ତୁନି ଆପଣ ଏକା ବୋଲି। ଶଙ୍କରାଚାର୍ଯ୍ୟ କହିଲେ ମୁଁ ଏକା ନୁହେଁ। କହିଲେ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ। ମୁଁ ଏକା ନୁହେଁ, ମୋ ସହିତ ଆପଣମାନେ ଭଗବାନ ଆଉ ଭଗବତୀ ଅଛନ୍ତି। ହଁ, ଆମ ପାଇଁ ରାଧା କୃଷ୍ଣ ବାପା ମା, ଆପଣ ସମସ୍ତେ ଭାଇ ଭଉଣୀ, ତାଙ୍କ ପିଲାମାନେ ଆମ ଭାଇ ଭଉଣୀ ନା ନାଇଁ? ତେଣୁ ଆମେ ଏକା ନୁହନ୍ତି, ଆପଣ ଏକା ନିଜକୁ କେବେ ଭାବିବେନି, ଆପଣଙ୍କ ସହିତ ଭଗବାନ ଅଛନ୍ତି। ଚଢ଼େଇର ସହିତ ଭଗବାନ ଥିଲା, ପକେଇଲା ଜଳ, ଯେତେବେଳେ ପକେଇଲା ସବୁ ଚଢ଼େଇ ଭାଇମାନେ ତା ସମାସ୍କନ୍ଦ ଭାଇ କହିଲେ ଦେଖ ଆମ ଭାଇଟା ଏତେ କଷ୍ଟ ପାଉଛି, ଆମେ ଯାଇକିରି ଟିକେ ଟିକେ କ'ଣ କରିବା, ପାଣି ପକେଇବା, ତା କାମରେ ସହଯୋଗ କରିବା, କିଏ ଫୁଲ ଟିକେ, କିଏ ଫଳ ଟିକେ, କିଏ ପେଡ଼ା ଟିକେ ଆଣିଲା, ହେଇଗଲା। ହଁ, ସେଇଭଳି ସମସ୍ତେ ଯାଇକିରି କ'ଣ କଲେ, ଟିକେ ଟିକେ ପାଣି ଆଣିକିରି ପକେଇଲେ। ନାରଦ ସେଇ ବାଟ ଦେଇ ଯାଉଥିଲେ, କହିଲେ ଆରେ ଏଗୁଡ଼ା ପାଗଳା ହେଇଗଲ ନା କ'ଣ, କ'ଣ ହେଇଛି କିରେ? କହିଲା ଆମେ ସମୁଦ୍ରକୁ ଶୁଖେଇବୁ ବାବାଜୀ। କହିଲା ତମେ ସମୁଦ୍ରକୁ ଶୁଖେଇ ପାରିବ? ଏତେ ବଡ଼ ସମୁଦ୍ର, ଆମେ ଏମିତି କହୁନୁ ଏତେ ବଡ଼ ଦୁଃଖ, ଏତେ ପିଲା ଛୁଆ, ଏତେ ବଡ଼ ଯନ୍ତ୍ରଣା ମୁଁ କେମିତି ସହିବି? କାହିଁକି ଆମେ କହୁଛୁ ନା, ଆମେ ଭାବୁଛୁ ଆମେ ଏକା ବୋଲି। ଆମେ ଯଦି ଭାବିବା ଭଗବାନ ଆମ ସହିତ ଅଛି, ସବୁ ସରଳ ଦେଖାଯିବ, ବୁଦ୍ଧି ଦେବ ସେ, ବିଚାର କରିବା, କିଛି ଭାବିବାର ନାହିଁ। ତେଣୁ ସେ କହିଲେ ଆମେ ସମୁଦ୍ରକୁ ଶୁଖିବା ପାଇଁ ଯୋଜନା କରିଛୁ। ତାଙ୍କ ଦେଖା ଦେଖି ଦେଖିଲେ, କହିଲେ ତମେ ଏକ ଜାତୀୟ ପକ୍ଷୀ, ଆଉ ଯେ କୁଆ ବଗ ଚିଲ, କହିଲେ ତମେ ଯାହା ହେଲେ ତ ଆମ ପକ୍ଷୀ ଭାଇ। ଆଉ ସେମାନେ ଆସିଲେ, ହଜାର ହଜାର ଦଳ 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 ପକ୍ଷୀ ଆସିଲେ, ସମସ୍ତେ ଶୁଖେଇଲା ପାଇଁ। ସମୁଦ୍ର ଆହୁରି ଜୋର ହସିଲା, କହିଲା କିଛି ମୋର କରିପାରିବ ନାହିଁ। ଦିନେ ନାରଦ ସେଇପଟେ ଆସୁଥିଲେ, ଦେଖିଲେ ହଜାର ହଜାର ପକ୍ଷୀ ଖାଦ୍ୟପେୟ ଛାଡ଼ି ସମସ୍ତେ କ'ଣ କରୁଛନ୍ତି, ପାଣି ପକେଇବାରେ ଲାଗିଛନ୍ତି। ନାରଦ ପଚାରିଲେ କ'ଣ ହେଇଛି? ନା ଆମ ଡିମ୍ବ ସହିତ ଆମ ବସାକୁ ଇଏ ନେଇଯାଇଛି, ମାଗିଲା କହୁଛି କ'ଣ ମୋର କରିବ, ଶୁଖେଇ ପାରିବନି, ତେଣୁ ଆମେ ସବୁ ଶୁଖେଇବା ପାଇଁ ଲାଗିଛି। ନାରଦ କହିଲେ ଏ ତ ଶୁଖିବନି। କହିଲା ଏ ତମେ ତ ଚାଲିଯାଅ, ଶୁଖୁ କି ନ ଶୁଖୁ, ଭଗବାନ ମିଳନ୍ତୁ କି ନ ମିଳନ୍ତୁ, ମୋତେ ଭଜନ କରିବାର ଅଛି। ହେଲା, ମିଳିବା ନ ମିଳିବା ମୁଁ କାହିଁ ଚିନ୍ତା କରିବି, ମୋତେ ମୋର କର୍ମ କରିବାର ଅଛି, ସତ ବାଟ ଦେଇ ଯିବାର ଅଛି, କହୁନଥିଲି ସତ୍ୟକୁ ଦେଇ ଯିବାର ଅଛି। ତେଣୁ ସେ ନାରଦ କହିଲେ ଠିକ୍ ଅଛି, ତମେ ତ ପାରିବନି। ନାରଦଙ୍କ ମୁଣ୍ଡରେ ଗୋଟେ ଅଦବ କାଇଜା ଜୁଟିଲା ଯେ କି ଆଙ୍କ ଗୋଷ୍ଠୀ ହେଲା ଗରୁଡ଼, ପିଅନକୁ ଧରିଲେ ଅଫିସର ଧରା ହେବ, ସିଧା ଯାଇ ଗରୁଡ଼ଙ୍କୁ ଖବର ଦେଇଦେଲେ। କହିଲେ ମହାରାଜ ମହାରାଜ, ତମ ପକ୍ଷୀ କୂଳକୁ ସମୁଦ୍ର ପୁରା ନିନ୍ଦା କରିଛି, ତମ ଟୋଟାଲ 53 ପୁରୁଷ ନେଇ ଉଦ୍ଧାର କରିଛି, କ'ଣ କରିବା କୁହନ୍ତୁ? ଗରୁଡ଼ କହିଲା ହଁ ଏତେ ବଡ଼ କଥା, ମୁଁ ତା ଦେହରେ ମୁଣ୍ଡ ଖେଳେଇବି, ମୁଁ ତା ଦେହରେ ମୁଣ୍ଡ ଖେଳେଇବି। ଗରୁଡ଼ ତ ନିଜ ବଳରେ ନାହିଁ, ଗଲା ସିଧା କାହାକୁ? ଭଗବାନ କହିଲା ପ୍ରଭୁ ଆଜି ବହିଆ କାମ ମୁଁ କରିପାରିବିନି। କାହିଁକି ନା ମୋର ପକ୍ଷୀ ଭାଇମାନଙ୍କୁ ସମୁଦ୍ର ଯେମିତି କରିଛି ତା ଅଣ୍ଡା ନେଇ ପଳେଇଗଲାଣି, କ'ଣ କରାହବ? ଭଗବାନ କହିଲେ ତାହେଲେ କ'ଣ ଚାହୁଁଛୁ? ନା ଆପଣଙ୍କ ହେଲ୍ପ ଟିକେ ଚାହୁଁଛି, କେତେବେଳେ ତ ଆପଣଙ୍କୁ କିଛି ମାଗିନି, ଆଜି ଟିକେ ଅନ୍ୟର ହିତ କର, ଆପଣ ଅନ୍ୟର କଲ୍ୟାଣ ପାଇଁ ମାଗନ୍ତୁ, ଆପଣଙ୍କର କଲ୍ୟାଣ ଆପେ ଆପେ ହେଇଯିବ। ଆମେ ସେଇପାଇଁ ଆମ ପ୍ରାର୍ଥନା ଅଛି ସର୍ବେ ଭବନ୍ତୁ ସୁଖିନ। କେବେ କହିଛୁ ନା ମୁଁ ଏକାଠିଆ ସୁଖୀ ହୁଏ ନା? ସେ ଯେତେବେଳେ ଭଗବାନଙ୍କୁ କହିଲା, ଭଗବାନ କହିଲେ ଠିକ୍ ଅଛି ଯା, ମୁଁ ତା କାମ ବଢ଼େଇ ଦେବି। ସୁଦର୍ଶନକୁ କହିଲେ, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟର ତେଜ ନେଇ ସମୁଦ୍ର ପାଖକୁ ଯେତେବେଳେ ଆସିଲେ, ଧୀରେ ଧୀରେ ସମୁଦ୍ରର ଅହଙ୍କାର ସହିତ ପାଣି ସବୁ ଶୁଖିବାକୁ, ତାର ମଗର ଫଗର ଯାହା ତା ପାଖରେ ଥିଲା ସବୁ ଛଟଛାଟ ହେଲେ, ସମୁଦ୍ର ପୁରା ନିଃସ୍ୱ ହେଇଯିବା ପାଇଁ ବସିଲା।
ହରି ବୋଲ।
ଆଉ ଅଳ୍ପ ସମୟ ଭିତରେ ସମୁଦ୍ରର ସତ୍ତା ହଜିଯିବ। ସମସ୍ତଙ୍କୁ ଆପଣ ପାରିବେ, ଭଗବାନଙ୍କୁ ପାରିବେନି। ସେଥିପାଇଁ ଭଗବାନଙ୍କୁ ସବୁବେଳେ ଟିକେ ଡରନ୍ତୁ। ଡର ରହିଲେ ଭଗବାନଙ୍କୁ ଆପଣ ଭୁଲ କାମରୁ ବିରତ। ଏଥରକ ମୁଣ୍ଡରେ ପଶିଗଲା, ଆସି ଗୋଡ଼ ତଳେ ପଡ଼ିଲା ଚକ୍ରରାଜଙ୍କର। ଚକ୍ରରାଜ କ'ଣ କହିଲେ? କହିଲେ ନାଇଁ ରେ ବାପା, ଭଗବାନଙ୍କ ପାଖରେ ନିର୍ଣ୍ଣୟ ନିଅ। ଭଗବାନଙ୍କୁ ଡକାଲା, ଭଗବାନ କହିଲେ ତା ଅଣ୍ଡା ଫେରା, ତା ଅଣ୍ଡା ଫେରା ଶୀଘ୍ର, ତା ବସା ସହିତ ଅଣ୍ଡା ଫେରା। ହାତ ଯୋଡ଼ି ଅଣ୍ଡା ସହିତ ବସାକୁ ଆଣି ଫେରେଇ ଗୋଡ଼ ତଳେ ପଡ଼ିଗଲା। ସେଇଦିନଠାରୁ ଭଗବାନ ତାକୁ ତାଗିଦ କରି କହିଲେ ଫେରେଇ ଦେବୁ, ଆଉ ରଖିବୁ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରି ବୋଲ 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 ହରି। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ हो। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।